ନମସ୍କାର, ହେଡଲାଇନ୍ସ ଟୁଡେକୁ ସ୍ୱାଗତ କରୁଛି ମୁଁ ଆୟେଶା। ଦୀଘା ଜଗନ୍ନାଥ ମନ୍ଦିରରେ ଆଉ ଲାଗିବନି ଧାମ। ଦୀଘା ଜଗନ୍ନାଥ ଧାମ ବଦଳରେ ହେବ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପରେ ପଶ୍ଚିମବଙ୍ଗ ଶୁଭେନ୍ଦୁ ଅଧିକାରୀ ଏହି ବଡ଼ ଘୋଷଣା କରିଛନ୍ତି। ଗତବର୍ଷ ଅକ୍ଷୟ ତୃତୀୟାରେ ତତ୍କାଳୀନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାଠାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହାର ନାମକରଣ କରିଥିଲେ ଜଗନ୍ନାଥ ଧାମ। ଶ୍ରୀକ୍ଷେତ୍ରକୁ ବାଦ ଦେଲେ ଅନ୍ୟ କୌଣସି ସ୍ଥାନକୁ ଧାମ କୁହାଯାଇପାରିବ ନାହିଁ ବୋଲି ଜଗନ୍ନାଥ ପ୍ରେମୀ ଏହି ନାମକରଣକୁ ବିରୋଧ କରିଛନ୍ତି। ଅନ୍ୟପଟେ ପୁଣି ଅଦିନିଆ ରଥଯାତ୍ରା ଆୟୋଜନ କରିଛି ବିଦେଶୀ ଇସ୍କନ ଶାଖା। ଆମେରିକାର ସେଣ୍ଟ ଲୁଇସ୍ ମିସୋରୀରେ ରଥଯାତ୍ରା ବିନା ତାରିଖରେ ଅତିଥିରେ ରଥଯାତ୍ରା ଆୟୋଜନ କରାଯାଇଛି। ଜଗନ୍ନାଥ ସଂସ୍କୃତିକୁ ଆପଣାଇଥିଲେ ମଧ୍ୟ ବିଦେଶୀ ଇସ୍କନ ଶାଖା ଶାସ୍ତ୍ରୀୟ ବିଧିବିଧାନକୁ ବାରମ୍ବାର ଅଣଦେଖା କରିଆସୁଛନ୍ତି। ଏନେଇ ସେଠାରେ ରହୁଥିବା ଜଗନ୍ନାଥ ପ୍ରେମୀ ସେଣ୍ଟ ଲୁଇସ୍ ଇସ୍କନ ମନ୍ଦିର ସଭାପତି ଅଧିକାରୀଙ୍କୁ ଚିଠି ଲେଖି ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି। ଅତିଥି ରଥଯାତ୍ରାକୁ ନେଇ ସମଗ୍ର ବିଶ୍ୱରେ ରହୁଥିବା ଜଗନ୍ନାଥ ଭକ୍ତ ଏବଂ ଓଡ଼ିଆ ସମାଜ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏନେଇ ଆଜିର ଆଲୋଚନା ରହିଛି, ଧାମ ହଟିଲା କିନ୍ତୁ ଅତିଥି ରଥଯାତ୍ରା। ତେବେ ଦୀଘାରେ ଯେଭଳି ଭାବେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ପରେ ତାକୁ ଜଗନ୍ନାଥ ଧାମର ନାମ ଦିଆଯାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ପ୍ରତିଷ୍ଠା କରିଥିଲେ ଏବଂ ପ୍ରତିଷ୍ଠା କରିବା ପରେ ଜଗନ୍ନାଥ ଧାମ ନାମରେ ପରିଚିତ କରାଇଥିଲେ। ତେବେ ପୁରୀ ବିନା ଅନ୍ୟ କୌଣସି ସ୍ଥାନକୁ ଧାମ କୁହାଯାଇପାରିବ ନାହିଁ ବୋଲି ପୂର୍ବରୁ ମଧ୍ୟ ଅନେକ ମତ ପ୍ରକାଶ ପାଇଥିଲା ଏବଂ ଜଗନ୍ନାଥ ଧାମ ନାମକରଣ ନେଇ ଅନେକ ବାଦ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କେଉଁ କାରଣ ପାଇଁ ଏଭଳି ଭାବେ ନାମକରଣ କରାଯାଇଛି, ଜଗନ୍ନାଥ ସଂସ୍କୃତିକୁ ଏହା ଅପମାନ କରାଯାଉଛି ନା ନାହିଁ, ଏହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଏନେଇ ଗତକାଲି ଶୁଭେନ୍ଦୁ ଅଧିକାରୀ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
मोहन चरण माझी जी, मेरी मित्र और उड़ीसा का लोकप्रिय मुख्यमंत्री, उनकी ओर से हमारी पुरी का सांसद मेरी मित्र संबित पात्र जी का हाथ से मैं और मुख्य सचिव इस चिट्ठी को स्वीकार कर रहा हूं। और मैंने जब इस्कॉन में गया था मायापुर, तब इस्कॉन का मेंटेन दीघा में जो एक हमारी वहाँ जो बनाया था पिछले सरकार, उसको जो पूजा पाठ और मेंटेन सब इस्कॉन का हाथ में ही है। उस दिन मैं वहाँ डिस्कशन भी किया था, वहाँ राधारमन जी भी थे, जो धाम लिख के किया गया है ये सनातन संस्कृति और हमारी भारतीय संस्कृति से ठीक नहीं हुआ है। आपको मैं क्लियर कर रहा हूँ, मैं थोड़ा डिटेल्स में पेपर देख लिया। इसमें जो पश्चिम बंगाल का पिछले सरकार उसको अनुमोदन दिया था, उसमें था श्री श्री जगन्नाथ धाम कल्चरल सेंटर, सरकार का रुपया में बनाया। वो टेक्निकली कल्चरल सेंटर का नाम में वो बनाया और धाम का शब्द इंसर्ट कर दिया था। मैं आज मुख्यमंत्री जी को जो चिट्ठी वो स्वीकार कर रहा हूँ, तुरंत वहां से धाम शब्दों को हम लोग निकाल देगा।
ନିହାତି ଭାବେ ଶୁଣୁଥିଲେ ଶୁଭେନ୍ଦୁ ଅଧିକାରୀଙ୍କର ପ୍ରତିକ୍ରିୟା। ଆଉ ଧାମ ଶବ୍ଦ ଲଗାଯିବ ନାହିଁ, ଦୀଘା ଜଗନ୍ନାଥ ଧାମରୁ ଧାମ ଶବ୍ଦ କଟାଯିବ ଏବଂ ଜଗନ୍ନାଥ ସାଂସ୍କୃତିକ ପରିଷଦ କେନ୍ଦ୍ର ନାମରେ ଏହାକୁ ନାମକରଣ କରାଯିବ। ତେବେ ମମତା ବାନାର୍ଜୀଙ୍କ ପରେ ଯେତେବେଳେ ପଶ୍ଚିମବଙ୍ଗରେ ବିଜେପି ଶାସନ କରୁଛି, ବିଜେପିର ଶାସନ ସେଠାରେ ଯାହା ଦେଖିବାକୁ ମିଳିଛି, ସେହି ସମୟରେ ଓଡ଼ିଶା ପକ୍ଷରୁ ଏକ ଚିଠି ମଧ୍ୟ କରାଯାଇଥିଲା ଧାମ ଶବ୍ଦ ହଟାଇବା ପାଇଁ, କାରଣ ଜଗନ୍ନାଥ ସଂସ୍କୃତିକୁ ଏହା ଅପମାନ ବୋଲି କୁହାଯାଉଥିଲା। ତେବେ ଧାମ ଶବ୍ଦ ହଟାଇବା ପାଇଁ ଚିଠି ପରେ ଶୁଭେନ୍ଦୁ ଅଧିକାରୀ ଧାମ ଶବ୍ଦ ହଟାଇବାକୁ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏନେଇ ପୁରୀବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏ ହେଲା ପୁରୀର ସିପସରୁବୁଲି ମୌଜା ବା ଶଙ୍କରପୁର ମୌଜାରେ ଥିବା ପ୍ଲଟ୍ ଖାତା ନମ୍ବର 520, ପ୍ଲଟ୍ ନମ୍ବର 501, 500।
ଯେଉଁଟାକୁ ଶାବକ ଏବଂ ହାଲ ସାଙ୍ଗେ ମିଳାମିଶା କରିକି ଆମେ ଦେଖିଲୁ, ଏଇ ଜାଗାଟାକୁ ପୂର୍ବ ସରକାର 5 ଏକର ଜାଗା ମମତା ବାନାର୍ଜୀଙ୍କୁ ଦେଇଛନ୍ତି ତାଙ୍କ ରାଜ୍ୟର କୌଣସି କାମ କରିବା ପାଇଁ। ଆଜି ଏ ଜାଗାକୁ ଯେହେତୁ ମମତା ଆମର ଡୁପ୍ଲିକେଟ୍ ଧାମ କଲା, ଜଗନ୍ନାଥ ମହାପ୍ରଭୁଙ୍କୁ ଅସମ୍ମାନ କଲା ଏବଂ ମମତା ବାନାର୍ଜୀ ଦାରୁ ଚୋରି କରିକି ନେଇକି ସେଠି ମୂର୍ତ୍ତି ସ୍ଥାପନ କଲେ ଏବଂ ଯାବତୀୟ ପ୍ରକାର ମହାପ୍ରଭୁଙ୍କର ବର୍ତ୍ତମାନ ମାନ ସମ୍ମାନରେ ଆଞ୍ଚ ଆସିଛି, ଆମ ସାଙ୍ଗେ ଲଢ଼େଇ କରୁଛନ୍ତି ଡୁପ୍ଲିକେଟ୍ ଧାମ କରିକିରି, ତାଙ୍କୁ ଏଠି କାହିଁ ଦିଆହେବ? 5 ଏକର ଜାଗା ନେଇ କ'ଣ କରିବେ ସେ ମିନି ବାଂଲାଦେଶ? ତେଣୁ ଆଜି ଏ ଜାଗା ଜଗନ୍ନାଥ ସେନା ଦଖଲ କଲା। ଯେମିତି ଇସ୍କନ ତାର ଦ୍ୱିତୀୟ ମନ୍ଦିର କରିପାରିବ ନାହିଁ ଏଠି ବୋଲି ଆମେ ଦଖଲ କରିଥିଲୁ ସେତେବେଳେ, ଆଜି ସେଇ ମନ୍ଦିର ଦୀଘାରେ ସେ କରିକି ଆମକୁ ଚିଡ଼ଉଛନ୍ତି, ଆମେ ଧାମ କଲୁ। ଚାହିଁଲେ ବି ଧାମ ତୁମେ କରିପାରିବନି, ତମର ସେ ଅଧିକାର ନାହିଁ। ତେଣୁକରି ଏ ଜାଗା ଆଜି ଦଖଲ ହେଲା। ଯେତେକ ଗରିବ ଲୋକ ଆସିବେ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ, ବର୍ତ୍ତମାନ ୟାକୁ ଜଗନ୍ନାଥ ଧାମ ନିଃଶୁଳ୍କ ମାଗଣା ଭକ୍ତ ନିବାସ କରାଯାଉ। ଏ 5 ଏକରରେ ଆମ ଗରିବ ଲୋକମାନେ ଏଠି ରହିକରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଯେଉଁମାନେ ପଇସା ଦେଇପାରିବେ ନାହିଁ। ଏଇଟା ଗରିବଙ୍କ ପାଇଁ ତିଆରି ହଉ, ମମତା ବାନାର୍ଜୀ ଦେଇକି ଏଠି ଦ୍ୱିତୀୟ ବାଂଲାଦେଶ ତିଆରି ନ ହଉ। ସେଥିପାଇଁ ଆଜି ଜଗନ୍ନାଥ ସେନା ପକ୍ଷରୁ ସମସ୍ତେ ଆସି ଆଜି ଦଖଲ କଲୁ।
ନିହାତି ଭାବେ ଜଗନ୍ନାଥ ସେନାର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ପୂର୍ବରୁ ମମତା ବାନାର୍ଜୀଙ୍କୁ ପୁରୀରେ ଯେଉଁ 5 ଏକର ଜାଗା ମଧ୍ୟ ଦିଆଯାଇଥିଲା, ତାକୁ ମଧ୍ୟ ଜଗନ୍ନାଥ ସେନା ଜବରଦଖଲ ସେଠାରେ ଦଖଲ କରିଛି ବୋଲି କୁହାଯାଉଛି। ଏବଂ ଯେଉଁ ଭକ୍ତମାନେ ପୁରୀକୁ ଆସୁଛନ୍ତି, ଗରିବ ଗୁରୁବା ରହିଛନ୍ତି, ଯେଉଁମାନେ ପଇସା ଦେଇପାରୁନାହାନ୍ତି, ଯେଉଁମାନେ ରହିବା ପାଇଁ କୌଣସି ସୁବିଧା ନାହିଁ ଯେଉଁମାନଙ୍କ ପାଖରେ, ସେମାନଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣ କରାଯାଉ, ଭକ୍ତମାନେ ଆସନ୍ତୁ, ଏଇ ସେ ଭକ୍ତ ନିବାସ ମଧ୍ୟ ସେଠାରେ ତିଆରି କରାଯାଉ ବୋଲି ଏକ ପ୍ରକାର ଦାବି ମଧ୍ୟ କରାଯାଉଛି। ନିଃଶୁଳ୍କ ଭାବେ ସେମାନେ ରୁହନ୍ତୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ବୋଲି ଏକ ପ୍ରକାର ଦାବି ମଧ୍ୟ କୁହାଯାଉଛି। ଧାମ ଶବ୍ଦ ହଟୁଛି, କିନ୍ତୁ ଇସ୍କନ ପକ୍ଷରୁ ଅତିଥିରେ ମଧ୍ୟ ରଥଯାତ୍ରା କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆମେରିକାରେ ପୁଣି ଥରେ ଇସ୍କନ ନିଜର ମନମାନି ଷ୍ଟାର୍ଟ କରିଛି ଏବଂ ଆମେରିକାରେ ଇସ୍କନ ପୁଣି ଥରେ ଅତିଥିରେ ରଥଯାତ୍ରା କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ମମତା ବାନାର୍ଜୀଙ୍କ ସମୟରେ ଯେଉଁଭଳି ଭାବେ ଜଗନ୍ନାଥ ଧାମ କୁହାଯାଉଥିଲା, ଦୀର୍ଘାରେ ଯେଉଁ ଜଗନ୍ନାଥ ମନ୍ଦିର ତିଆରି କରାଯାଇଥିଲା ତାକୁ ଧାମ କୁହାଯାଉଥିଲା, ଧାମ ମଧ୍ୟ ହଟାଯିବ ବୋଲି ଏକ ପ୍ରକାର କୁହାଯାଉଛି। ନିହାତି ଭାବେ ଅଧିକ ଆଲୋଚନା କରିବା ପାଇଁ ଜଗନ୍ନାଥ ସଂସ୍କୃତି ଗବେଷକ ହରିହର କାନୁନଗୋ ଆମ ସହିତ ରହିଛନ୍ତି ଆଲୋଚନାରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ପୂର୍ବରୁ ମମତା ବାନାର୍ଜୀ ସରକାର ସମୟରେ ଯେଭଳି ଭାବେ ଦୀଘାକୁ ଜଗନ୍ନାଥ ଧାମ କୁହାଯାଉଥିଲା, ବର୍ତ୍ତମାନ ଓଡ଼ିଶା ପକ୍ଷରୁ ଚିଠି ପରେ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ଯେଭଳି ଭାବେ ରହିଛି, ଧାମ ଶବ୍ଦ ହଟାଇବାକୁ ଏକ ପ୍ରକାର ସ୍ୱୀକୃତି ମଧ୍ୟ ପ୍ରଦାନ କରିଛନ୍ତି। କେତେ ଖୁସି ରହିଛନ୍ତି ଏବଂ ପ୍ରତିକ୍ରିୟା କ'ଣ ରଖିବେ?
ଜୟ ଜଗନ୍ନାଥ। ବର୍ତ୍ତମାନ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବଙ୍ଗଳାର ସରକାର, ପଶ୍ଚିମବଙ୍ଗର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଯୋଉ ନିଷ୍ପତ୍ତି ନେଲେ ଏବଂ କ୍ୟାବିନେଟରେ ତାକୁ ଆଲୋଚନା କରିକିରି 2 ଦିନ ଭିତରେ ଧାମ ଶବ୍ଦଟିକୁ ଉଠେଇ ଦେବେ, ଏହା ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀ, ଭାରତବାସୀଙ୍କ ପାଇଁ, ଯୋଉମାନେ ସନାତନ ହିନ୍ଦୁ ଧର୍ମର ଅଧିବାସୀ, ସମସ୍ତଙ୍କ ପାଇଁ ଏହା ଏକ ଶୁଭ ଖବର ଏବଂ ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନନ୍ଦ ଦଉଛି, ଦବ। କାରଣ ସିଏ ଥିଲେ ଜଣେ ବିଧର୍ମୀ। ତତ୍କାଳୀନ ସରକାର ଅମଳରେ ମମତାଜ ବାନୋ, ଯିଏକି ମମତା ବାନାର୍ଜୀ ହେଇଛନ୍ତି, ସେ ଯୋଉ ପ୍ରକାରର କାଣ୍ଡ କଲେ, ଜଗନ୍ନାଥଙ୍କୁ ଚପଲ ପିନ୍ଧିକିରି ଧୂପ ଦୀପ ନୈବେଦ୍ୟ ଦେଲେ ଏବଂ ଗୋଟେ ମୁସଲମାନ ଦ୍ୱାରା ଗୋଟେ ଭୋଗମଣ୍ଡପ ତିଆରି କରି ଜଗନ୍ନାଥ ସଂସ୍କୃତିକୁ ଅତି କଦର୍ଯ୍ୟ ସ୍ତରକୁ ନେଇଗଲେ, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଠିକ ଦଣ୍ଡ ଦେଇଛନ୍ତି। କାରଣ କଳିଯୁଗର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ଯିଏ ବସିଛନ୍ତି, ସେ ଠିକ ବିଚାର କରୁଛନ୍ତି। ତେଣୁ ସେ କାହାରି ନୁହନ୍ତି, ପୁଣି ସମସ୍ତଙ୍କର। ମମତା ବାନାର୍ଜୀ ମନେ ମନେ ଭାବିଲେ ଯେ ଜଗନ୍ନାଥଙ୍କୁ ତ ମୁଁ ଅକ୍ତିଆର କରିକିରି ଦୀଘାରେ ବସେଇ ଦେଇଛି, ତେଣୁ ପୁରୀ ଧାମଟାକୁ ଏଠି ଛଡେଇ ଆଣିକିରି ବସେଇ ଦେଲେ ବଙ୍ଗାଳୀ ଲୋକମାନେ ଆଉ ପୁରୀ ଯିବେନି, ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏଇ ଯୋଉ ସଂକୀର୍ଣ୍ଣ ସ୍ୱାର୍ଥକୈନ୍ଦ୍ରିକ ହୀନ ମନୋଭାବ ଯାହା ସେ ପ୍ରଦର୍ଶନ କଲେ ସମଗ୍ର ଭାରତବାସୀଙ୍କ ପାଇଁ, ସେ ଦଣ୍ଡ ପାଇଲେ। ତେଣୁ ଯାହା ହଉ, ବର୍ତ୍ତମାନର ସରକାର ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମୁଁ ପଶ୍ଚିମବଙ୍ଗର ସରକାରଙ୍କୁ କୃତଜ୍ଞତା, ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ। ଏବଂ ଏବେ ଯୋଉ ଅଦିନିଆ ରଥଯାତ୍ରା କରୁଛି ଇସ୍କନ, ଯୋଉ ଇସ୍କନର ଯୋଉ ମନମାନି ଚାଲିଛି, ଇସ୍କନ ବର୍ତ୍ତମାନ ଆଧ୍ୟାତ୍ମିକ ଅନୁଷ୍ଠାନ ହେଇକି ନାହିଁ, ଇସ୍କନ ଏକ ବେପାର ଅନୁଷ୍ଠାନ ହେଇଯାଇଛି, ବାଣିଜ୍ୟ ବ୍ୟବସାୟରେ ପରିଣତ ହେଇଯାଇଛି। କାରଣ ସେମାନେ ଭାବୁଛନ୍ତି ଯେ ଜଗନ୍ନାଥଙ୍କୁ ତ ରଥରେ ନେଇକିରି ରଥଯାତ୍ରା କରାଯାଏ, ଆଷାଢ ଶୁକ୍ଳ ଦ୍ୱିତୀୟା ତିଥିରେ ତ ରଥଯାତ୍ରା ହୁଏ, ସେ ଜାଣିଛନ୍ତି। ଆଷାଢ ଶୁକ୍ଳ ଦଶମୀରେ ବାହୁଡା ଯାତ୍ରା ହୁଏ, ଇସ୍କନ କଣ ଜାଣିନି? ଇସ୍କନ ସବୁ ଜାଣିଛି ଆଜ୍ଞା। ସବୁ ଜାଣିକିରି ନ ଜାଣିଲା ଭଳି ଯୋଉ କାମ କରୁଛି ଏବଂ ସେ ଭାବୁଛି ଆମକୁ ତ ଆମ ପଇସାରେ ଆମେ ରଥଯାତ୍ରା କରୁଛୁ, ସେଥିରେ କାହାର କଣ କହିବାର ଅଛି? କିନ୍ତୁ ଆମର କହିବାର ଅଛି, କାରଣ ଜଗନ୍ନାଥ ହଉଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ, ଯିଏକି କଳିଯୁଗର ଠାକୁର, ଜୀବନ୍ତ ଠାକୁର, କଥା କୁହା ଠାକୁର, ତାଙ୍କୁ ନେଇକିରି ରାଜନୀତି କରିପାରିବେନି, ତାଙ୍କୁ ନେଇକିରି ମନମାନି କରିପାରିବେନି, ତାଙ୍କୁ ନେଇକିରି ବାଣିଜ୍ୟ ବ୍ୟବସାୟ କରିପାରିବେନି।
ସାର୍, ଅନେକ କଥା ଆପଣ ଧାମକୁ ନେଇ ଅନେକ ଥର ମଧ୍ୟ ଆନ୍ଦୋଳନ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯଦିଓ ଶୁଭେନ୍ଦୁ ସରକାର ଧାମ ହଟାଇବା ପାଇଁ କଥିତ ଭାବେ କହିଛନ୍ତି, କୌଣସି ପ୍ରକାର କାଗଜପତ୍ରରେ ଲେଖାଯୋଖା ଯେଉଁଭଳି ଭାବେ ରହିଛି, ପୂର୍ବରୁ ଧାମ ଶବ୍ଦର ସେଠାରେ ବ୍ୟବହାର କରାଯାଇଛି, କାଗଜପତ୍ରରେ କୌଣସି ପ୍ରକାର କାମ କରାଯାଇ ନାହିଁ, ଧାମ ଶବ୍ଦକୁ ହଟାଯାଇ ନାହିଁ। ଅନ୍ୟପଟେ ଗୁଗଲରେ ମଧ୍ୟ ଆପଣ ଦେଖିପାରିବେ, ବର୍ତ୍ତମାନ ମଧ୍ୟ ଦୀର୍ଘା ଧାମ ବୋଲି ସେଠାରେ ମେନସନ ରହୁଛି। ତାକୁ ନେଇ ପ୍ରତିକ୍ରିୟା ରଖିବେ କି? ତାକୁ ନେଇ ପୁଣି ଥରେ ଆନ୍ଦୋଳନ କରାଯିବ କି?
ନାଇଁ, ଆନ୍ଦୋଳନ ଦରକାର ନାହିଁ। ବର୍ତ୍ତମାନ ପଶ୍ଚିମବଙ୍ଗ ସରକାର ବର୍ତ୍ତମାନ ତାଙ୍କର କ୍ୟାବିନେଟ ବୈଠକରେ ନିଷ୍ପତ୍ତି ନେଇକିରି ସରକାରୀ ସ୍ତରରେ ଆକୁ ପରିବର୍ତ୍ତନ କରିବେ, ଗୁଗୁଲରେ ଆକୁ ପରିବର୍ତ୍ତନ କରିବେ, ଅନଲାଇନରେ ଆକୁ ପରିବର୍ତ୍ତନ କରିବେ ଏବଂ ଦୀଘାରେ ଯୋଉ ଲେଖିଛନ୍ତି ଜଗନ୍ନାଥ ଧାମ, ତାକୁ ଉଠେଇକିରି ସେ ଲେଖିବେ ଜଗନ୍ନାଥ ମନ୍ଦିର, ଦୀଘା, ପୂର୍ବ ମେଦିନୀପୁର, ପଶ୍ଚିମବଙ୍ଗ, ଏତିକି କେବଳ ଲେଖିବେ। ଏବଂ ଏଇଟା ଖୁବ ଶୀଘ୍ର 2 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ 2 ଦିନ ଭିତରେ ଏହା ପରିବର୍ତ୍ତିତ ହେଇଯିବ, ପରିବର୍ତ୍ତନ ହେଇଯିବ, ଧାମ ଶବ୍ଦଟି ଉଠିଯିବ। ଧାମ ଶବ୍ଦଟି କେବଳ ପୁରୀ ଧାମ ବ୍ୟତୀତ ଅନ୍ୟତ୍ର ଲେଖାଯାଇ ପାରିବ ନାହିଁ। କାରଣ ଆମର ସନାତନ ଧର୍ମରେ ଚାରୋଟି ଧାମ: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ଆପଣଙ୍କର ବଦ୍ରିନାଥ, ଦ୍ୱାପର ଯୁଗରେ ରାମେଶ୍ୱରମ ରାମନାଥ ଏବଂ କଳି ଯୁଗରେ ଦ୍ୱାରକା ଗୋପୀନାଥ ଏବଂ ଜଗନ୍ନାଥ ହଉଛନ୍ତି କଳି ଯୁଗରେ। ତେଣୁ ଏ ଚାରି ଧାମ, ଚାରୋଟି ପୀଠରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଧାମ ଯୋଉ ଶଙ୍କରାଚାର୍ଯ୍ୟ କରିଥିଲେ, ସେ ଧାମ ଶବ୍ଦଟି କେବଳ ପୁରୀ ଜଗନ୍ନାଥ ଧାମକୁ ବୁଝାଏ,
ଦୁଇ ଦିନ ଭିତରେ ଯଦି କୌଣସି କାର୍ଯ୍ୟକାରୀ ନ କରାଯାଏ, ସାର୍, 2 ଦିନ ଭିତରେ ଯଦି ବିଧିବଦ୍ଧ ଭାବେ କାର୍ଯ୍ୟକାରୀ କରା ନଯାଏ, ତେବେ ପଦକ୍ଷେପ କଣ ରହିବ, ଆଗାମୀ ପଦକ୍ଷେପ?
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ସରକାର ହଉଛି ସନାତନ ଧର୍ମ ପ୍ରଚାରର ସରକାର, ବିଜେପି ସରକାର। ବିଜେପି ସରକାର ଯାହା କୁହେ ତାହା କାର୍ଯ୍ୟରେ ପରିଣତ କରେ। ଇଏ ମମତା ବାନାର୍ଜୀ ସରକାର ହେଇନି ଯେ ଗାଲୁଆ ସରକାର ଏବଂ ବିଧର୍ମୀ ସରକାର। ସିଏ ଭାରତ ବର୍ଷରେ ରହୁଛି, କିନ୍ତୁ ସନାତନ ଧର୍ମକୁ ସମ୍ମାନ ଜଣାଉନାହାନ୍ତି, ଜଗନ୍ନାଥ ଧର୍ମ ସଂସ୍କୃତିକୁ ସମ୍ମାନ ଜଣାଉନାହାନ୍ତି। ସେ ହଉଛନ୍ତି ବିଧର୍ମୀ ଲୋକ। ତେଣୁ ଭଗବାନ ହଟେଇ ଦେଲେ। ତେଣୁ ଭଗବାନଙ୍କୁ ଯିଏ ଦ୍ରୋହ କରିବ ସେ ଦଣ୍ଡ ପାଇବ। ତେଣୁ ଆମେ ଆଶା ଭରସା ରଖିବା ଦରକାର ଯେ ଶୁଭେନ୍ଦୁ ସରକାର ନିଶ୍ଚିତ ଭାବରେ କରିବେ। ପଶ୍ଚିମ ବଙ୍ଗଳାରେ ଆପଣ ଧାମ ଶବ୍ଦଟି ଉଠିବ, କାରଣ ଧାମ ଶବ୍ଦଟି ସେ ଯୋଉ ବ୍ୟବହାର କରିଥିଲେ, ସେ ରାଜନୈତିକ ଦୃଷ୍ଟିକୋଣରୁ ବ୍ୟବହାର କରିଥିଲେ।
ସେ ଭାବିଲେ ମଧ୍ୟ ଆଶା ଅଛି, ଆମର ମଧ୍ୟ ଆଶା ଅଛି 2 ଦିନ ଭିତରେ ଧାମ ଶବ୍ଦ ହଟାଯିବ। କିନ୍ତୁ ଅନ୍ୟପଟେ ଯଦି କହିବା, ଇସ୍କନ ପକ୍ଷରୁ ଯେଉଁଭଳି ଭାବେ ଅତିଥିରେ ରଥଯାତ୍ରା କରାଯାଉଛି, ତାକୁ ନେଇ କଣ ମତ ରଖିବେ ଆପଣ? ପୁଣି ଥରେ ଆନ୍ଦୋଳନ କରିବେ କି? ଇସ୍କନକୁ ବାରମ୍ବାର ଚିଠି କରିବା ପରେ ମଧ୍ୟ ସେ ଶୁଣୁନାହାନ୍ତି।
ମୁଁ ଯଦି ଆପଣଙ୍କଠୁ ପଇସା ଖାଇବି, ମୁଁ ଆପଣଙ୍କ ବିରୁଦ୍ଧରେ କିଛି କହିପାରିବି କି? ବର୍ତ୍ତମାନ ସେଇଭଳି ପରିସ୍ଥିତି ହେଇଛି। ଆମରି ଲୋକ ଯାଇକିରି ଇସ୍କନରୁ ପଇସା ଆଣିବେ, ପଇସା ଖାଇବେ। ଇସ୍କନ କାହିଁକି ଆଜି ମନମାନି କରୁଛି? ଇସ୍କନର ଆଜି ନାଇ କାହିଁକି ମୋଟା ହେଇଛି? ଇସ୍କନ କଣ ପ୍ରକୃତରେ ଗୋଟେ ଧାର୍ମିକ ଅନୁଷ୍ଠାନ? ଯଦି ଧାର୍ମିକ ଅନୁଷ୍ଠାନ, ତାହେଲେ ଆନ୍ତର୍ଜାତିକ କୃଷ୍ଣ ଚେତନା ଭାବନା ସଂଘ, ଅର୍ଥାତ କୃଷ୍ଣଙ୍କୁ ପୂଜା କରିବା ଦରକାର। କୃଷ୍ଣଙ୍କ ସହିତ ଜଗନ୍ନାଥଙ୍କୁ ରଖିକିରି ଏବଂ ଜଗନ୍ନାଥଙ୍କୁ ରଥରେ ନେଇକିରି ଯୋଉ ବେପାର କରୁଛି ନା, ଥରେ ବେପାରରେ ପଇସା ଆସିଗଲେ ନା, ଦୀପ ତେଜିଲେ ହାତ ଚିକଣ। ତେଣୁ ଇଏ ବେପାର କରିକି ଯୋଉ ପଇସା ରୋଜଗାର କରୁଛି ଇସ୍କନ, ତାର ଯେତେବେଳେ ପାଟିରେ ଲାଗିଯାଇଛି, ଗୋଟିଏ ବାଘ, ମଣିଷଖିଆ ବାଘ ଯେତେବେଳେ ମଣିଷକୁ ଖାଇଯାଏ, ତା ପାଟିରେ ଲାଗିଲା ନାହିଁ, ପୁଣି ଆଉ ମଣିଷ ଖୋଜିଲା ନାହିଁ। ତେଣୁ ଯିଏ ବ୍ୟବସାୟ କରିକି ପଇସା ରୋଜଗାର କରୁଛି, ସେ ଏତେ ସହଜରେ ଭୁଲି ପାରିବ ନାହିଁ। ତେଣୁ ବର୍ତ୍ତମାନ ଯୋଉ ମାର୍ଗରେ ଯେଭଳି ଭାବରେ ଧାମ ଶବ୍ଦଟି ଉଠିଲା ପଶ୍ଚିମବଙ୍ଗଳା ଦୀଘାରୁ, ମେଦିନୀପୁର ଜିଲ୍ଲାରୁ, ସେଇ ମାର୍ଗରେ ଆମେ ବର୍ତ୍ତମାନ ଚେଷ୍ଟା କରିବା ଦରକାର। ବର୍ତ୍ତମାନ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଆଉ ଏକ ଚିଠି ଲେଖିବେ କାହାକୁ ନା ପଶ୍ଚିମବଙ୍ଗର ସରକାର ଆପଣଙ୍କର ଶୁଭେନ୍ଦୁ ଅଧିକାରୀ ମହୋଦୟଙ୍କୁ, ଯେ ଆଜ୍ଞା, ଆପଣଙ୍କର ଯୋଉ ଇସ୍କନ ହେଡକ୍ୱାର୍ଟର ଯୋଉ ଅଛି ମାୟାପୁରୀରେ, ସେଠି ଯୋଉ ମନମାନି ଚଲେଇଛନ୍ତି, ସେ କାହାକୁ ମାନୁନାହାନ୍ତି। ସେ ଭାବୁଛନ୍ତି ଆମେ ଯାହା ଚାହିଁବୁ ତାହା କରିଯିବୁ। ଆମେ କୃଷ୍ଣଙ୍କୁ ଯେମିତି ରଖିଛୁ, ଜଗନ୍ନାଥ ସେମିତି ରଖିଛୁ, ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରୁ।
ନିହାତି ଭାବେ ଇସ୍କନ ମଧ୍ୟ ଦୀଘାରେ ପୂଜା ଅର୍ଚ୍ଚନା କରୁଥିବାର ଦେଖିବାକୁ ମିଳେ।
ମନ୍ଦିର ଭିତରେ ଜଗନ୍ନାଥଙ୍କୁ ରଖନ୍ତୁ, କିନ୍ତୁ ରଥଯାତ୍ରା ଅଦିନିଆ କରିପାରିବେ ନାହିଁ।
ତେବେ ଶୁଭେନ୍ଦୁ ଅଧିକାରୀ ଇସ୍କନର ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ବୋଲି ମଧ୍ୟ କହିଛନ୍ତି। ଯଦି ଇସ୍କନ ନ ମାନେ, ଦୀଘାରେ ସେଭଳି ଭାବେ ମନମାନି ଦେଖିବାକୁ ମିଳେ, ଆପଣ କୋଲକାତା ଯିବେ କି? ସେଠାରେ ମଧ୍ୟ ଆନ୍ଦୋଳନ କରିବେ କି?
ନିଶ୍ଚୟ, ଆମେ ଛାଡିବୁନି ଆଜ୍ଞା। ଆମେ ଜଗନ୍ନାଥଙ୍କର ଭକ୍ତ, ଆମେ ଜଗନ୍ନାଥ ମହାପ୍ରଭୁଙ୍କର ସେବକ। ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିଲେ ଆମେ ମାଡ଼ିଯିବୁ ଆଜ୍ଞା। ଜଗନ୍ନାଥ ସେନା ଭଳି ଆମେ ଭାରତ ବର୍ଷରେ ସନାତନ ଧର୍ମର ପ୍ରତିଷ୍ଠା କରିବା ପାଇଁ ଚାହୁଁଛୁ। ଏଠି ଏ ପ୍ରକାର ବିଧର୍ମୀ ରାଜତ୍ୱ ଚଲିବ ନାହିଁ। ଏଠି ଜଗନ୍ନାଥକୁ ନେଇକି ରାଜନୀତି କଲେ ଚଳିବ ନାହିଁ। ଜଗନ୍ନାଥ ହଉଛନ୍ତି ଏକମାତ୍ର ଜୀବନ୍ତ ଠାକୁର। ସିଏ ଆମକୁ ନିର୍ଦ୍ଦେଶ ଦେଲା ମାନେ ମାଡ଼ିଯିବୁ। ଆପଣ ସେ ପ୍ରକାର ଭରସା ରଖନ୍ତୁ, ଏ କାମ ନିଶ୍ଚିତ ଭାବରେ ହବ ଏବଂ ମୋର ଦୃଢ ବିଶ୍ୱାସ ଯେ ଇସ୍କନ ଅଦିନରେ, ଅବେଳରେ, ଅତିଥିରେ ରଥଯାତ୍ରା କରିପାରିବ ନାହିଁ, କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା କରିବ, ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ବାହୁଡ଼ା ଯାତ୍ରା କରିବ। ଯଦି ଏଇ ନୀତି ନିୟମ ଅନୁସାରେ ନ କରେ, ତାହେଲେ ମୁଁ ଭାବୁଛି ଭୁବନେଶ୍ୱରରେ ଯୋଉ ଇସ୍କନ ମନ୍ଦିର ଅଛି ଆକୁ ମଧ୍ୟ ଆମେ ତାଲା ପକେଇଦେବା ଦରକାର। ଯଦି ଆମର ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଓଡ଼ିଶା ସରକାର ରାଜି ହେବେ ନା, ଆକୁ ଯଦି ତାଲା ପକେଇଦେବେ ନା, ତା ପରଦିନ ଆଜ୍ଞା ଇସ୍କନ ମାୟାପୁରୀର ମୁଣ୍ଡ ବଥା ହବ। ସେ କହିବ ନାଇଁ ନାଇଁ, ଆମେ ପ୍ରକୃତରେ ଭୁଲ କରିଛୁ, କରିବା କଥା ନୁହେଁ। ଏବଂ ମୋର
ନିହାତି ଭାବେ ସାଧାରଣ ଜନସାଧାରଣଙ୍କ ସହିତ ଆମେ ମଧ୍ୟ ଆଶା ରଖିବୁ କି ଇସ୍କନ ନିଜର ମନମାନି ବନ୍ଦ କରୁ, ଅଦିନରେ ରଥଯାତ୍ରା ନ କରୁ। ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଖୁବ୍ ଶୀଘ୍ର 2 ଦିନ ଭିତରେ ଧାମ ଶବ୍ଦ ହଟାନ୍ତୁ, ଯେଉଁଭଳି ଭାବେ ଓଡ଼ିଶାର ଯେଉଁ ଅଗଣିତ ଦର୍ଶକ ରହିଛନ୍ତି, ଓଡ଼ିଶାର ଯେଉଁ ଭକ୍ତମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ କୁଠାରଘାତ ନ ହେଉ। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସାର୍ ରହିଥିଲେ ଏବଂ ଅଧିକ ଆଲୋଚନା କରିଥିଲେ ଯେଉଁ ଭାବେ 2 ଦିନ ଭିତରେ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଧାମ ଶବ୍ଦ ହଟାଯିବ ଦୀଘାରୁ। ଅନ୍ୟପଟେ ଇସ୍କନର ଯେଉଁଭଳି ଭାବେ ଅଦିନିଆ ରଥଯାତ୍ରା କରାଯାଉଛି ତାକୁ ମଧ୍ୟ ବନ୍ଦ କରାଯିବ। ଯଦି ପରବର୍ତ୍ତୀ ସମୟରେ ଇସ୍କନ ତରଫରୁ ବନ୍ଦ ନ କରାଯାଏ, ତେବେ ଓଡ଼ିଶାରେ ଯେଉଁ ଇସ୍କନ ମନ୍ଦିର ରହିଛି ତାକୁ ମଧ୍ୟ ତାଲା ପକାଇବାର ଏକ ପ୍ରକାର କୁହାଯାଉଛି। ଯେଉଁ ଜଗନ୍ନାଥ ସେନା ରହିଛନ୍ତି, ଜଗନ୍ନାଥର ଯେଉଁ ଭକ୍ତମାନେ ରହିଛନ୍ତି, ଜଗନ୍ନାଥର ଆବାହକ ଯେଉଁମାନେ ରହିଛନ୍ତି, ସେମାନଙ୍କ ପକ୍ଷରୁ ଏକ ପ୍ରକାର ପ୍ରତିକ୍ରିୟା ମଧ୍ୟ ଆସୁଛି। ଇସ୍କନ ଯେଉଁଠାରେ ଅଦିନ ରଥଯାତ୍ରା କରାଯାଉଛି କରୁଛି, ସେଠାରେ ଦୃଢ଼ ପ୍ରତିକ୍ରିୟା କରାଯିବ, ଦୃଢ଼ ସେମାନଙ୍କୁ ଦମନ ମଧ୍ୟ କରାଯିବ। ଏବଂ ଯଦି କୋଲକାତାରେ ଇସ୍କନ ତରଫରୁ ସେଭଳି ଭାବେ ଜଗନ୍ନାଥ ମନ୍ଦିରରେ ମନମାନି ଦେଖିବାକୁ ମିଳେ, ତେବେ କୋଲକାତାରେ ମଧ୍ୟ ଓଡ଼ିଶାରୁ ଯାଇ ସେଠାରେ ମଧ୍ୟ ଆନ୍ଦୋଳନ କରାଯିବ ବୋଲି କୁହାଯାଉଛି। ନିହାତି ଭାବେ ଅତିଥିରେ ରଥଯାତ୍ରାକୁ ବିରୋଧ କରିବା ସହିତ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ଜଗନ୍ନାଥ ଧାମ ନାମରେ ଯାହା ପରିଚିତ ରହିଛି, ସେଥିରୁ ଧାମ ଶବ୍ଦ ହଟାଇବାକୁ ମଧ୍ୟ ଏକ ପ୍ରକାର ଦାବି କରାଯାଉଥିଲା। ଦୀର୍ଘ ଦିନରେ ଦାବି ରହିଥିଲା। ମମତା ବାନାର୍ଜୀ ସରକାର ଥିବା ସମୟରେ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ଏବଂ ଜଗନ୍ନାଥ ଧାମ ବୋଲି ତାହାକୁ ନାମକରଣ ମଧ୍ୟ କରାଯାଇଥିଲା। ତେବେ ଏହାକୁ ନେଇ ଓଡ଼ିଶାରେ ଅନେକ ଥର ପ୍ରତିବାଦ କରାଯାଇଛି। ମମତା ବାନାର୍ଜୀଙ୍କୁ ଚିଠି ମଧ୍ୟ ଲେଖାଯାଇଥିଲା ଧାମ ଶବ୍ଦ ହଟାଇବା ପାଇଁ, କିନ୍ତୁ ସେ ଏହାକୁ ସିଧାସଳଖ ବାରଣ କରିଥିଲେ ଏବଂ ଧାମ ଶବ୍ଦ ହଟାଇବେ ନାହିଁ ବୋଲି ଏକ ପ୍ରକାର ଦୃଢ଼ୋକ୍ତି ମଧ୍ୟ ରଖିଥିଲେ ସେହି ସମୟରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପଶ୍ଚିମବଙ୍ଗରେ ସରକାର ବଦଳିଛନ୍ତି, ଶୁଭେନ୍ଦୁ ଅଧିକାରୀ ଆସିଛନ୍ତି ଏବଂ ତାଙ୍କୁ ମଧ୍ୟ ଅନେକ ସମୟରେ ଚିଠି ଲେଖାଯାଇଥିଲା, ତାଙ୍କୁ ମଧ୍ୟ ଏକ ପ୍ରକାର ଚିଠି କରାଯାଇଛି ଧାମ ଶବ୍ଦ ହଟାଯିବା ପାଇଁ। ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି, ପୁରୀ ବିନା ଅନ୍ୟ କୌଣସି ଜଗନ୍ନାଥ ଧାମ ଲେଖାଯିବ ନାହିଁ ଏବଂ ଦୀଘାରେ ଯେଉଁ ଜଗନ୍ନାଥ ଧାମ ବୋଲି ମେନସନ୍ କରାଯାଇଥିଲା ବା ଲେଖାଯାଇଥିଲା ସେଥିରୁ ଧାମ ଶବ୍ଦ ହଟାଯିବ। ତେବେ ପ୍ରତିକ୍ରିୟା ଯେଉଁଭଳି ଭାବେ ଆସୁଥିଲା, 2 ଦିନ ମଧ୍ୟରେ ସରକାରୀ ଭାବେ କାଗଜପତ୍ର ସହିତ ସମସ୍ତ ଦସ୍ତାବିଜରେ ଯେଉଁଭଳି ଭାବେ ଧାମ ଶବ୍ଦ ଲେଖାଯାଇଛି ତାକୁ ମଧ୍ୟ ହଟାଯିବ ଏବଂ ଧାମ ଶବ୍ଦ ବଦଳରେ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ସେଠାରେ ମେନସନ୍ କରାଯିବ ବୋଲି ଏକ ପ୍ରକାର କୁହାଯାଉଛି। ତେବେ ଶୁଭେନ୍ଦୁ ଅଧିକାରୀ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଥିଲେ, ଇସ୍କନ ସହିତ ଆଲୋଚନା କରିବେ, କାରଣ ଦୀଘାରେ ଯେଉଁ ମନ୍ଦିର ରହିଛି ସେଠାରେ ଇସ୍କନର କର୍ମଚାରୀମାନେ ପୂଜାର୍ଚ୍ଚନା କରୁଛନ୍ତି। ତେବେ ତାଙ୍କ ସହିତ ଆଲୋଚନା କରାଯିବ ଏବଂ ପୁରୀ ଜଗନ୍ନାଥ ମନ୍ଦିରର ରୀତିନୀତି ଯେଉଁଭଳି ଭାବେ ରହିଛି ସେହି ଅନୁସାରେ ଦୀଘାରେ ମଧ୍ୟ ଯେଉଁ ଜଗନ୍ନାଥ ମନ୍ଦିର ରହିଛି ତାହାର ପୂଜାର୍ଚ୍ଚନା କରାଯିବ ବୋଲି କୁହାଯାଉଛି। ଅନ୍ୟପଟେ ପ୍ରତିକ୍ରିୟା ଆସୁଥିଲା, ଯଦି ଇସ୍କନ ନିଜର ମନମାନି ନ ବଦଳାଏ, ଇସ୍କନ ପୁରୀର ରଥଯାତ୍ରାକୁ ଅନୁକରଣ ନ କରେ, ତେବେ ଯେଉଁ ଯେଉଁ ସ୍ଥାନରେ ଇସ୍କନ ରଥଯାତ୍ରା କରୁଛି ସେଠାରେ ଇସ୍କନକୁ ବିରୋଧ କରାଯିବ ଏବଂ ଇସ୍କନର ଯେଉଁ ମନ୍ଦିର ଓଡ଼ିଶାରେ ରହିଛି ତାକୁ ମଧ୍ୟ ବନ୍ଦ କରାଯିବ ବୋଲି ଏକ ପ୍ରକାର ଦାବି ମଧ୍ୟ କରାଯାଉଛି। କାରଣ ଇସ୍କନ ଅନେକ ସମୟରେ ଅତିଥିରେ ରଥଯାତ୍ରା କରୁଥିବା ଦେଖିବାକୁ ମିଳେ। କେବଳ ଦେଶ ରାଜ୍ୟ ନୁହେଁ, ବିଦେଶରେ ମଧ୍ୟ ଇସ୍କନ ନିଜର ମନମାନି ଚଳାଇଛି। ତେବେ ଇସ୍କନ ଏକ ଧାର୍ମିକ ସଂସ୍ଥା ନୁହଁ, ଆଉ ଧାର୍ମିକ ସଂସ୍ଥା ହୋଇନାହିଁ, ରହିନାହିଁ ବୋଲି କୁହାଯାଉଛି। ବ୍ୟବସାୟୀକରଣ ହୋଇଗଲାଣି, ବ୍ୟବସାୟୀ କେନ୍ଦ୍ର କରିସାରିଲାଣି ଇସ୍କନ ଜଗନ୍ନାଥଙ୍କୁ ନେଇ। କାରଣ ବିଦେଶରେ ଅନେକ ସମୟରେ ଅତିଥିରେ ଇସ୍କନ ରଥଯାତ୍ରା କରୁଥିବା ଦେଖିବାକୁ ମିଳୁଛି। ଗତକାଲି ଆମେରିକାରେ ମଧ୍ୟ ଇସ୍କନ ରଥଯାତ୍ରା କରିଥିବା ମଧ୍ୟ ଦେଖିବାକୁ ମିଳୁଛି। କିଛି ଦିନ ପୂର୍ବରୁ ଅନେକ ସ୍ଥାନରେ ବିଦେଶରେ ରଥଯାତ୍ରା କରିଥିଲା ମଧ୍ୟ, ଏନେଇ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ କିଭଳି ଭାବେ ଇସ୍କନ ନିଜର ମନମାନି ଜାହିର କରୁଛି ଏବଂ ଇସ୍କନ ଜଗନ୍ନାଥ ମନ୍ଦିରର ଯେଉଁ ସଂସ୍କୃତି ରହିଛି, ଯେଉଁ ପରମ୍ପରା ରହିଛି ତାହାକୁ ମାନୁନଥିବା ମଧ୍ୟ ଦେଖିବାକୁ ମିଳୁଥିଲା। ତେବେ ଆମେରିକାରେ ଯେଉଁଭଳି ଭାବେ ଇସ୍କନ ରଥଯାତ୍ରା କରିଛି ତାକୁ ମଧ୍ୟ ସେଠାରେ ରହୁଥିବା ଯେଉଁ ଓଡ଼ିଆମାନେ ସେଠାରେ ରହିଛନ୍ତି, ପ୍ରବାସୀ ଓଡ଼ିଆ ରହିଛନ୍ତି, ସେମାନେ ଏହାକୁ ଦୃଢ଼ ବିରୋଧ କରିଛନ୍ତି ଏବଂ ଆମେରିକାରେ ମଧ୍ୟ ସେମାନେ ଏକ ପ୍ରକାର ବିରୋଧ ମଧ୍ୟ କରିଛନ୍ତି। ବିରୋଧ କରି ପୁରୀର ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ପୁରୀରେ ଯେଉଁ ନୀତି ନିୟମରେ ଯେଉଁ ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କର ରଥଯାତ୍ରା କରାଯାଉଛି ସେହି ଅନୁସାରେ ଅନୁକରଣ କରିବାକୁ ମଧ୍ୟ ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ଦାବି କରୁଥିଲେ। ଅନ୍ୟପଟେ ଧାମ ଶବ୍ଦ ହଟାଇବା ପ୍ରସଙ୍ଗରେ ମଧ୍ୟ ଅନେକ ପ୍ରତିକ୍ରିୟା ଆସୁଛି। ଧାମ ଶବ୍ଦ ଖୁବ୍ ଶୀଘ୍ର ହଟାଯିବ, 2 ଦିନ ଭିତରେ ଧାମ ଶବ୍ଦ ହଟାଯିବ ଏବଂ କେବଳ ଜଗନ୍ନାଥ ମନ୍ଦିର ସେଠାରେ ରହିବ ବୋଲି କୁହାଯାଉଛି। ଏବଂ ପୁରୀର ଯେଉଁ ରୀତିନୀତି ନିୟମ ରହିଛି ସେହି ଅନୁସାରେ ଦୀଘାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ ବୋଲି ଶୁଭେନ୍ଦୁ ସରକାର ଏକ ପ୍ରକାର ମତ ପ୍ରକାଶ ମଧ୍ୟ କରୁଥିଲେ। ନିହାତି ଭାବେ ଅନ୍ୟପଟେ ଯଦି କହିବା, ଇସ୍କନ ଯେଉଁଭଳି ଭାବେ ନିଜର ମନମାନି ଚଳାଇଛି, ଇସ୍କନ ଅଧୀନରେ ରଥଯାତ୍ରା ଆୟୋଜନ କରୁଛି ବିଦେଶ ଇସ୍କନ ଶାଖା। ଅନେକ ସମୟରେ ଦେଖିବାକୁ ମିଳେ ଆମେରିକାର ସେଣ୍ଟ ଲୁଇସ୍ ମିଶୋରୀରେ 7 ତାରିଖରେ ଅତିଥିରେ ରଥଯାତ୍ରା ଆୟୋଜନ କରିଛି ଇସ୍କନ। ଜଗନ୍ନାଥ ସଂସ୍କୃତିକୁ ଆପଣାଇଥିଲେ ମଧ୍ୟ ବିଦେଶୀ ଇସ୍କନ ଶାଖା ଶାସ୍ତ୍ରୀୟ ବିଧିବିଧାନକୁ ବାରମ୍ବାର ଅଣଦେଖା କରିଆସୁଛି। ଏନେଇ ସେଠାରେ ଯେଉଁ ଜଗନ୍ନାଥ ପ୍ରେମୀ ରହିଛନ୍ତି, ସେଣ୍ଟ ଲୁଇସ୍ ଇସ୍କନ ମନ୍ଦିରର ସଭାପତି ଏବଂ ସେମାନଙ୍କ ଅଧିକାରୀଙ୍କୁ ଚିଠି ଲେଖି ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି। ତେବେ ଅତିଥିରେ ରଥଯାତ୍ରାକୁ ନେଇ ସମଗ୍ର ବିଶ୍ୱରେ ରହୁଥିବା ଜଗନ୍ନାଥ ଭକ୍ତ ଏବଂ ଓଡ଼ିଆ ସମାଜ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା ପାଇଁ ମଳୟରଞ୍ଜନ ମହାନ୍ତି ଡେପୁଟି ଏଡିଟର ରହିଛନ୍ତି। ସାର୍, ସ୍ୱାଗତ କରୁଛୁ ଆଲୋଚନାକୁ। ସାର୍, ଇସ୍କନ ବାରମ୍ବାର ନିଜର ମନମାନି ଜାହିର କରୁଛି, ବାରମ୍ବାର ଚିଠି ପରେ ମଧ୍ୟ ଇସ୍କନ ଶୁଣୁନାହିଁ ଏବଂ ଅନେକ ସମୟରେ ବିଦେଶରେ ଅତିଥିରେ ରଥଯାତ୍ରା କରୁଥିବା ଦେଖିବାକୁ ମିଳୁଛି।
ହଁ, ଦେଖନ୍ତୁ, ସବୁଠୁ ବଡ କଥା ହେଲା ଯେ ବର୍ତ୍ତମାନ ଯୋଉ ଧାମ ଶବ୍ଦଟା ଉଠିଲା, ସେଟା ଗୋଟେ ସବୁଠୁ ବଡ ଆଚିଭମେଣ୍ଟ କୁହାଯାଇପାରିବ। କାରଣ ଜଗନ୍ନାଥ ଧାମ କହିଲେ ଆପଣ ଯୋଉ ଚାରିଧାମ ସିଷ୍ଟମଟା ଅଛି ସେଟା ପୁରୀ, ଏକ୍ସେପ୍ଟ ସେଇ ସିଷ୍ଟମ ଆପଣ ଆଉ କୋଉଠି ଧାମ କହିପାରିବେ ନାହିଁ। ସେଟା ଅତ୍ୟନ୍ତ ଗୁରୁତ୍ୱ କଥା, କାରଣ ଏଇଟା ଆପଣ ଜଗନ୍ନାଥଙ୍କର କଥା ଖାଲି ଗୋଟେ ଠାକୁର ନୁହେଁ, ଗୋଟେ ଚଳଣି, ଗୋଟେ ମାନସିକତା, ଗୋଟେ ଭାବାବେଗ, ଏ କଥାକୁ ଆପଣ କୋଉଠି ନା କୋଉଠି ଆଘାତ ଦେଇପାରିବେ ନାହିଁ। ତେଣୁ ଯେତେବେଳେ ଧାମଟା ଶବ୍ଦଟା ଯୋଡି ହେଇଗଲା ସେପଟରେ, ତ ଏଇଟା କୌଣସି ଦିଗରେ ଗ୍ରହଣୀୟ ହେଲାନି। କିନ୍ତୁ ମନମାନି କଲେ ମମତା ବାନାର୍ଜୀଙ୍କ ସରକାର, ମନମାନି କରିକି ଦେଲେ ନାହିଁ। ଆରେ ବେଙ୍ଗଲୀ ମାନେ ଦେଖିବେ ହାଇଏଷ୍ଟ ଭକ୍ତମାନେ ସେମାନେ, ତା ସତ୍ତ୍ୱେ ମଧ୍ୟ ତାଙ୍କର ଭାବାବେଗକୁ। ଆଉ ଗୋଟେ କଥା ବି କୁହାଯାଏ ଯେ ଯୋଉ ରିଫ୍ଲେକ୍ସନଟା ହେଲା, ଯୋଉମାନେ ସବୁ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କର ମାନେ ଆପଣଙ୍କ ସିଷ୍ଟମରେ, ସେମାନେ ବିଶ୍ୱାସ କଲେ ଯେ ମମତା ବାନାର୍ଜୀ ସରକାର ମଧ୍ୟ ହଟିଲା, ତାର ବ୍ୟାକଗ୍ରାଉଣ୍ଡରେ ମଧ୍ୟ କୋଉଠି ନା କୋଉଠି ଏଇ ଯୋଉ ମନମାନି, ଏଇ ଯୋଉ ଜଗନ୍ନାଥ ସଂସ୍କୃତି ଅପମାନ, ଏ ମଧ୍ୟ ଗୋଟେ କାରଣ ବୋଲି କୁହାଯାଉଛି। ମେ ବି କଣ ଏଇଟା ଭିନ୍ନ କଥା, ବଟ୍ ଯେତେବେଳେ ଧାମ ଶବ୍ଦଟି ଉଠୁଛି, ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀ ବହୁତ ଖୁସି, କାରଣ ପୁରୀ ବିନା ଆପଣ ଆଉ କୋଉଠି ଧାମ ମନ ଇଚ୍ଛା କରିପାରିବେ ନାହିଁ। ଇଏ ଗୋଟେ ପାର୍ଟ ଗଲା। ତେଣୁ ଆଉ ଗୋଟେ ପାର୍ଟ ହଉଛି ଅତିଥିର, ମାନେ ଅତିଥିର ରଥଯାତ୍ରା, ମନ ଇଚ୍ଛା ଯିଏ ଯୋଉଠି ପାରିଲା ରଥଯାତ୍ରା। କାରଣ ଆପଣ ଯୋଉଠି ଯିଏ ଜଗନ୍ନାଥ ମନ୍ଦିର କରନ୍ତୁ ନା କାହିଁକି, ସମସ୍ତେ ମାନନ୍ତି ଯେ ପୁରୀ ଢାଞ୍ଚା ଅନୁସାରେ କରନ୍ତି। ଆପଣ କରନ୍ତୁ, ଜଗନ୍ନାଥ ମନ୍ଦିର କରନ୍ତୁ, ରଥଯାତ୍ରା କରନ୍ତୁ, ବହୁତ ଖୁସିର କଥା। କିନ୍ତୁ ସେଇଟା କେତେବେଳେ ହବ ନା ଯେତେବେଳେ ଜଗନ୍ନାଥଙ୍କର ସିଷ୍ଟମ ପୁରୀରେ ଯୋଉ ପ୍ରକାର ଢାଞ୍ଚାରେ ହବ, ସେଠି ଯୋଉ ଆପଣଙ୍କର ନୀତିକାନ୍ତି ଅଛି ସେଇ ଢାଞ୍ଚାରେ ଆପଣ କରିବେ। ଆପଣ ମନ ଇଚ୍ଛା ବର୍ଷ ସାରା କରିବେ, ଭାଇ ଯେତେ କହିଲେ ଆପଣ ଗଜପତି ମହାରାଜଠୁ ଆରମ୍ଭ କରି ସମସ୍ତେ କହିଲେ, ପ୍ରଶାସନ କହୁଛି, ସରକାର କହୁଛନ୍ତି, ଆପଣ ନାହାନ୍ତି, କୋଉଠି ନା କୋଉଠି ଗ୍ରହଣୀୟ ନୁହେଁ। ଯେତେବେଳେ ଗୋଟିଏ ସଫଳତା ମିଳିଛି, ଧାମ ଶବ୍ଦଟା ସେଠୁ ଉଠେଇ ଦିଆଗଲା ଦୀଘାରୁ, ଗୋଟେ ଆଶାର ସଞ୍ଚାର ହେଇଛି ଯେ କୋଉଠି ନା କୋଉଠି ମଧ୍ୟ ଅତିଥି ରଥଯାତ୍ରା ରୋକିବା। ତେଣୁ ସେ ପ୍ରକ୍ରିୟାଟାକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି ଜଗନ୍ନାଥ ପ୍ରେମୀ, ସମସ୍ତେ ଅପେକ୍ଷା ରଖନ୍ତି ଯେ ଅତିଥି ମନ ଇଚ୍ଛା କରନି ଏସବୁ ଜିନିଷ। ଆପଣ ଜଗନ୍ନାଥଙ୍କ ନୀତି କାନ୍ତି ସିଷ୍ଟମ ଏସବୁ ସହିତ ଆପଣ ଖେଳି ପାରିବେନି, କାରଣ ଏଇଟା କେବଳ ଗୋଟେ ଠାକୁରଙ୍କର କଥା ନୁହେଁ, ଏଇଟା କୋଟି କୋଟି ଭକ୍ତ ଜଗନ୍ନାଥ ପ୍ରେମୀଙ୍କର ଭାବାବେଗର କଥା, ତାଙ୍କ ହୃଦୟ ସହିତ ଜଡିତ ଅଛି, ତାଙ୍କର ଚଳଣି ସହିତ ଜଡିତ ଅଛି, ଆପଣ ମନ ଇଚ୍ଛା କରିପାରିବେନି। ତେଣୁ ଏ ନେଇକି ଯେହେତୁ ଧାମ ଶବ୍ଦଟା ଉଠିଲା, ସମସ୍ତେ ଆଶା ନେଇକି ଅପେକ୍ଷା ରଖିଛନ୍ତି ଯେ ସରକାର ଯୋଉ ପ୍ରକ୍ରିୟାଟା ଆରମ୍ଭ କରୁଛନ୍ତି କିମ୍ବା ଯୋଉ ଆତ୍ମୀୟତାର ସହ ଉଦ୍ୟମଟା ଆରମ୍ଭ ହେଇଛି ଜଗନ୍ନାଥ ପ୍ରେମୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ, ତାହା ଆହୁରି ବ୍ୟାପକ ହବ। ଏବଂ ଅତିଥି ରଥଯାତ୍ରା ଯୋଉଠି ଯେ, କାରଣ ଏଇଟା ବହୁତ ବ୍ୟାପକ ଅଛି। ଆପଣ ଜଗନ୍ନାଥ ଧାମ ସିନା ଗୋଟିଏ ଜାଗାରୁ ସେମାନେ ଗୋଟିଏ ସରକାରର କଥା ଉଠେଇଦେଲେ, କିନ୍ତୁ ଯେତେବେଳେ ବ୍ୟାପକ ଭାବରେ ଆପଣ ଯୋଉଠି ଦେଖିବେ, ବିଦେଶ ହଉ, ଦେଶର ବିଭିନ୍ନ ରାଜ୍ୟ ହଉ, ମନ ଇଚ୍ଛା କରୁଛନ୍ତି ଇସ୍କନ, ପ୍ରାଇମାରିଲି ଇସ୍କନ ଗୁରୁତ୍ୱ ଦେଇ କରୁଛି। ଆରେ ଭାଇ, ତୁମେ ପ୍ରଚାର ପ୍ରସାର କରୁଛ ନା ଏଇଟା ଗୋଟେ ଅଯଥା ଜିନିଷଟାକୁ ମାନେ ମନ ଇଚ୍ଛା କରୁଛ, ଏଇଟା କଣ ହୁଏ? କାହିଁକିନା ଏଇ ଜିନିଷଟା ଗ୍ରହଣୀୟ ନୁହେଁ, କାରଣ ଏଇଟା ଭାବାବେଗର କଥା। ଆପଣ ଯଦି ଜଗନ୍ନାଥଙ୍କୁ ଠାକୁର ହିସାବରେ ଦେଖିବେ, ଆମର ମୁରବୀ ହିସାବରେ ଦେଖିବେ, ତାହେଲେ ମୁରବୀଙ୍କ ଯୋଉ ସିଷ୍ଟମଟା ଧାମରେ ସିଷ୍ଟମ ଅଛି, ଆପଣ ସେଇ ହିସାବରେ ଫଲୋ କରିବେ ନା ମନ ଇଚ୍ଛା କରିବେ? ତେଣୁ ଏଇଟା ଆଘାତ ଦଉଛି ସମସ୍ତଙ୍କୁ। ଆପଣ କିଏ କିଏ ଭିନ୍ନ ଅର୍ଥ ବାହାର କରିପାରନ୍ତି, କିନ୍ତୁ ଗ୍ରହଣୀୟ ନୁହେଁ। ତେଣୁ ସେଇ ହିସାବରେ ଏଇଟା ଗୋଟେ ପାର୍ଟ। କିନ୍ତୁ ଯଦି ୱାଇଡଲି ଦେଖିବେ, ସବୁଆଡେ ପାଳନ ହଉଛି। ଆମେରିକା ଉପରେ ଆପଣ କେମିତି କଣ୍ଟ୍ରୋଲ କରିବେ? ସେଠିକାର ଲୋକ ଇସ୍କନ ସିଷ୍ଟମ କରି ପାଳନ କରିଦଉଛି, କୋଉଠି ଅଷ୍ଟ୍ରେଲିଆରେ ପାଳନ କରିଦଉଛି, କୋଉଠି ଆପଣଙ୍କର ଅତିଥିରେ ବିଭିନ୍ନ ଜାଗାରେ ପାଳନ କରୁଛି। ତେଣୁ ସେଠି ପ୍ରଶାସନର କଥା ବହୁତ କଥା ଅଛି। ତେଣୁ ଆକୁ ୱାଇଡଲି ବନ୍ଦ କରିବା ଏତେ ସହଜ ନୁହେଁ, କାରଣ ସେମାନେ ସେଇ ମାନସିକତା ନେଇ କରୁଛନ୍ତି। କିନ୍ତୁ ତାଙ୍କର ଓଡ଼ିଶାରେ ମଧ୍ୟ ସିଷ୍ଟମ ଅଛି। ଏଠି ଯଦି କଣ୍ଟ୍ରୋଲ ନବ, ଏଠି ଯଦି ସରକାର ହାର୍ଡ ହେବେ, କଠୋର ହେବେ, ତାହେଲେ ନିଶ୍ଚିତ ଭାବରେ କିଛି ଗୋଟେ କଣ୍ଟ୍ରୋଲ ଆସିପାରିବ। ବଟ୍ ଏଟା ଏତେ ସହଜ ନୁହେଁ, କିନ୍ତୁ ଉଦ୍ୟମ ହବା ଦରକାର, ଜୋରଦାର ଉଦ୍ୟମ ହବା ଦରକାର। ମନ ଇଚ୍ଛା ଏସବୁ କରିକିରି ଆପଣ ସଂସ୍କୃତି, ପରମ୍ପରା, ଭାବକୁ ଆଘାତ ଦେବେ ନାହିଁ।
ନିହାତି ଭାବେ ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କହିବା କୋଉଠି ନା କୋଉଠି ଓଡ଼ିଆମାନଙ୍କର ଯୋଉ ଭକ୍ତି ଭାବନା ରହିଥିଲା ତାହାକୁ କୁଠାରଘାତ କରୁଥିଲା କି? ନିହାତି ଭାବେ ଦୀଘାର ଯୋଉ ଜଗନ୍ନାଥ ମନ୍ଦିର ରହିଛି ତାକୁ ଧାମ କହିବା କୋଉଠି ନା କୋଉଠି ଓଡ଼ିଆର ଯୋଉ ଅଗଣିତ ଭକ୍ତ ରହିଛନ୍ତି ସେମାନଙ୍କ ଭକ୍ତି ଭାବନାକୁ କୁଠାରଘାତ କରୁଥିଲା କି କୋଉଠି ନା କୋଉଠି?
ଦେଖନ୍ତୁ, ସବୁଠୁ ବଡ କଥା ହେଲା କେବଳ ଆପଣ ଓଡିଆ ନୁହନ୍ତି, ଜଗନ୍ନାଥଙ୍କର ଯୋଉ କଥା ଅଛି, ଜଗନ୍ନାଥ ପ୍ରେମ ବା ଜଗନ୍ନାଥ ହଉଛନ୍ତି ବିଶ୍ୱର ଦେବତା। ତେଣୁ ତାଙ୍କୁ କେବଳ ଓଡିଆ ମାନେ ଭଲ ପାଆନ୍ତିନି, ଆପଣଙ୍କର ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀ। ସେ ଆପଣ ଦେଖିବେ ଅନ୍ୟାନ୍ୟ ଧର୍ମରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ସମ୍ମାନ କରନ୍ତି, ଜଗନ୍ନାଥଙ୍କୁ ତାଙ୍କ ଦେବତା ବୋଲି ମାନନ୍ତି। ଆପଣ ଇଭିନ୍ ମାନେ ବିୟଣ୍ଡ ଆପଣଙ୍କର ଧର୍ମ ଫର୍ମ ସବୁକୁ ଉପରେ ଯାଇକି। ତେଣୁ କୋଟି କୋଟି ଆପଣ ସାରା ବିଶ୍ୱରେ ଦେଖିବେ ଜଗନ୍ନାଥଙ୍କ ପ୍ରେମୀ ବହୁତ ଅଛନ୍ତି ସବୁଆଡେ, ଯୋଉ ଭକ୍ତି କରନ୍ତି, ତାଙ୍କର ନୀତି ନିୟମକୁ ମାନନ୍ତି, ତାଙ୍କ ରଥଯାତ୍ରାକୁ ଛୁଟି ଆସନ୍ତି, ଯଦି ଆସି ନ ପାରନ୍ତି ଟିଭି ମାଧ୍ୟମରେ ଦେଖନ୍ତି। ଆପଣ ଦେଖନ୍ତୁ, ରଥଯାତ୍ରା ଏମିତି ଏକ ଯାତ୍ରା ଦିନ ତମାମ ଚାଲେ ଆମ ଟିଭି ସବୁ ମାଧ୍ୟମରେ, ଲୋକ ଦେଖନ୍ତି କି ନାହିଁ? ଖାଲି ଆପଣଙ୍କ ଓଡିଶାରେ ନୁହେଁ, ଭାରତରେ ନୁହେଁ, ବିଶ୍ୱ ସାରା ଦେଖନ୍ତି। ତେଣୁ କୋଉଠି ଯେତେବେଳେ ଧାମର କଥା ଦୀଘାରେ ଆସିଲା, କେହି ଗ୍ରହଣ କରିପାରିଲେ ନାହିଁ, ତାକୁ ନେଇକି ବିରୋଧ ବି ହେଲା, ତାକୁ ନେଇ ପ୍ରଶ୍ନ ବି ଉଠିଲା। ତେଣୁ କିଏ ତାକୁ ଯେ ମାଡ଼ଗୋଳ କରିବ ନାହିଁ, କିନ୍ତୁ ମନର ଗୋଟେ ଦୁଃଖ ଥିଲା ଗୋଟେ ସରକାର କେମିତି ଏମିତି କରିପାରୁଛି। ପୁଣି କିଏ ନା ତୁମେ ନିଜେ ଆସିକି ସେଠି ପୂଜା କରୁଥିଲ, ତୁମେ ନିଜେ ହଉଛ ଭଗବାନଙ୍କର ଭକ୍ତ, ତୁମେ ନିଜେ ବ୍ୟବସ୍ଥା ବିଷୟରେ ଜାଣିଛ, ତୁମେ ନିଜେ ମାନୁଛ ଯେ ପୁରୀ ହିଁ ଧାମ, ଜଗନ୍ନାଥ ଧାମ କହିଲେ ପୁରୀ ଚାରି ଧାମ, ପୁରୀ ଧାମ ଜଗନ୍ନାଥ ଧାମ, କିନ୍ତୁ ତୁମେ ନିଜେ ଧାମ କେମିତି ଲେଖିଦବ ଦୀଘାରେ? ଆଜି ଦୀଘାରେ ତୁମେ ଲେଖିଦବ, କାଲି ଆସାମରେ କିଏ ଗୋଟେ ମନ୍ଦିର କରିବ ସେ ମନ୍ଦିରକୁ ଧାମ ଲେଖିଦବ, କାଲି ଆପଣଙ୍କର ସେ ଗୁଜୁରାଟରେ କିଏ କରିବ ଧାମ ଲେଖିଦବ, ସେମିତି ହୁଏନି। ତେଣୁ ସେଇ ହିସାବରେ ବହୁତ ଲୋକଙ୍କ ମନରେ ଦୁଃଖ ଥିଲା, କ୍ଷୋଭ ଥିଲା, ରାଗ ଥିଲା, କ୍ରୋଧ ବି ଥିଲା, ତେଣୁ ସବୁ ଗୋଟେ ଅସନ୍ତୋଷ ବ୍ୟାପକ ଥିଲା। ଯେତେବେଳେ ସରକାର ଚେଞ୍ଜ ହେଲା ସେତେବେଳେ ମଧ୍ୟ ଓଡ଼ିଶା ତରଫରୁ ଆପଣ ଦେଖିବେ ସମ୍ବିତ ପାତ୍ର ସେଠି ବସିଛନ୍ତି ମିଟିଂରେ, ସାଂସଦ ଅଛନ୍ତି ବିଜେପିର। ଭଲ ଉଦ୍ୟମ ହେଲା, କାହିଁକି ନା ଭାବାବେଗକୁ ଆପଣ କୁଠାରଘାତ କରିପାରିବେନି, ଗୋଟେ ଅପ୍ରାସଙ୍ଗିକ ସେଠି ଆପଣ ଧାମ ଲେଖିଦେଲେ କଣଟା ହେଇଯିବ? ହେଇଯିବ କି? ହେଇଯିବନି। ତେଣୁ ଆପଣ ଆଘାତ ଦଉଛନ୍ତି। ତେଣୁ ସେଇଥିପାଇଁ ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁସି ଖବର ଏବଂ ସମସ୍ତେ ଖୁସି ଅଛନ୍ତି ଜଗନ୍ନାଥ ପ୍ରେମୀ ଯେ କୋଉଠି ନା କୋଉଠି ଧାମ ସତରେ ଭାଇ ୟୁଟିଲାଇଜ କରନି ସେଠି, କାହିଁକି ନା ଆଘାତ ଦଉଛି ସମସ୍ତଙ୍କୁ।
ସାର୍, ଯଦିଓ ସରକାର ମୌଖିକ ଭାବେ କହିଛନ୍ତି ଧାମ ଶବ୍ଦକୁ ହଟାଯିବ, କିନ୍ତୁ ଆପଣ ଗୁଗଲରେ ଦେଖିଥିବେ, ଗୁଗଲରେ ମଧ୍ୟ ଦୀଘାକୁ ଜଗନ୍ନାଥ ଧାମ କୁହାଯାଉଛି, ସରକାରୀ କାଗଜପତ୍ର ମଧ୍ୟ କୁହନ୍ତୁ ସେଠାରେ ମଧ୍ୟ ଧାମ ଶବ୍ଦର ବ୍ୟବହାର କରାଯାଉଛି, ତାକୁ କିଭଳି ଭାବେ ହଟାଯିବ?
ଦେଖନ୍ତୁ, ସବୁଠୁ ବଡ କଥା ହେଲା ଗୋଟେ ଗଭର୍ଣ୍ଣମେଣ୍ଟ ଯୋଉଠି ହେଇଛି ସରକାର, ମାନେ ସେଟା ଆପଣ ଦୀଘାରେ ଯୋଉଠି ହେଇଛି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଯାଉଛି। ତେଣୁ ସେଠି ଶୁଭେନ୍ଦୁ ଅଧିକାରୀଙ୍କ ସରକାର ଅଲରେଡି ସେ ନିଷ୍ପତ୍ତି ନେଇଗଲେ ଯେ ଧାମଟା ହଟିବ। ତେଣୁ ସେଠି ଆପଣଙ୍କ ଫାର୍ଷ୍ଟ ଫେଜରେ ଯୋଉଠି ଲେଖା ହେଇଛି ସେଇଟା ହଟିବ, ପ୍ରକ୍ରିୟାଟା ହେଇଗଲା ଅଲରେଡି। ତାପରେ ଆପଣଙ୍କର ଆନୁଷଙ୍ଗିକ ଯୋଉ ଯୋଉ ଜାଗାରେ ଅଛି ସେଟା ଧୀରେ ଧୀରେ ହଟିଯିବ। ଯଦି ନିଷ୍ପତ୍ତି ହେଇଗଲା ସେସବୁ ବହୁତ ସମୟ ଲାଗିବ ନାହିଁ, ସେ ୱିଦିନ୍ ଆପଣଙ୍କ ପ୍ରଶାସନିକ ନିଷ୍ପତ୍ତି ହେଇଗଲା ପରେ ଅଲରେଡି ଫରୱାର୍ଡ ହେଇଯାଇଥିବ, ପ୍ରଶାସନିକ ସ୍ତରରେ ସେ କାମ ଆରମ୍ଭ ହେଇଯିବ, ଧାମ କାଟିଦେବେ। ତେଣୁ ସେଇଟା ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଲା ଏଇ ଯୋଉ ଜିନିଷଟା ଆରମ୍ଭ ହେଲା, ମାନତା ନେଇକରି ମମତା ବାନାର୍ଜୀ ସରକାର ଆରମ୍ଭ କଲେ, ଧାମ ଲେଖିଦେଲେ, ଏଇଟା ମେ ବି ସରକାର ଥିଲାବେଳେ ସେ ଲେଖିଦେଲେ, କିନ୍ତୁ ଏଇଟା ଗୋଟେ ଶୁଭ ସୂଚନା ନୁହେଁ। ଏଇଟା ଗୋଟେ ଅନ୍ୟମାନଙ୍କୁ କଣ ସଂକେତ ଦବ? ତା ମାନେ ଆଗାମୀ ଦିନରେ ଗୋଟେ ଭବିଷ୍ୟତ ପିଢି ପାଇଁ ଆପଣ ଗୋଟେ ଭିନ୍ନ ଉଦାହରଣ, ଗୋଟେ ଖରାପ ଉଦାହରଣ ସୃଷ୍ଟି କଲେ। ତେଣୁ ସିଏ ମେ ବି ଲେଖି ମନମାନି ଚାଲିବ। ତେଣୁ ମନମାନିକୁ କିଛି ଗୁରୁତ୍ୱ ଦିଆହବନି। ଏଇ ଅନୁରୋଧ କି ନ କରନ୍ତୁ, ଅତିଥି ରଥଯାତ୍ରା ହଉ ଧାମ ହଉ, ତୁମେ ଲେଖନି, ତୁମେ ମାନ ଭଗବାନ ପାଖକୁ ଆସ ଆଉ ଏଇଠି ତୁମେ ସମର୍ପିତ ହୁଅ।
ନିହାତି ଭାବେ ଅତିଥିରେ ରଥଯାତ୍ରା କରା ନଯାଉ ଏବଂ ଯେଉଁ ଭକ୍ତମାନେ ରହିଛନ୍ତି, ବିଦେଶର କଥା କୁହନ୍ତୁ, ଭକ୍ତମାନେ ରହିଛନ୍ତି ସେମାନଙ୍କ ଧାର୍ମିକ ଭାବନାକୁ କୁଠାରଘାତ ନ ହେଉ।
ଯଦି ନ ପାରୁଛ ନ କରୁଛ ବି ଚୁପ୍ ରୁହ, ବଟ୍ ତୁମେ ବାବା।
ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରହିଥିଲେ ମଳୟରଞ୍ଜନ ମହାନ୍ତି, ଡେପୁଟି ଏଡିଟର ଆମ ସହିତ ରହିଥିଲେ ଏବଂ ଅଧିକ ଆଲୋଚନା କରିଥିଲେ। ଯେଭଳି ଭାବେ ଧାମ ଶବ୍ଦ ହଟିବା ପରେ ସବୁଠି ଖୁସି ଦେଖିବାକୁ ମିଳୁଛି। ଯେଉଁ ଭକ୍ତମାନେ ପୂର୍ବରୁ ବିରକ୍ତି ପ୍ରକାଶ କରୁଥିଲେ, ପୂର୍ବରୁ ବିବାଦ ଦେଖିବାକୁ ମିଳୁଥିଲା, ସେମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଖୁସି ଦେଖିବାକୁ ମିଳୁଛି, କାରଣ ପୁରୀ ବିନା ଆଉ କୌଣସି ଜାଗାରେ ଜଗନ୍ନାଥ ଧାମ ବ୍ୟବହାର କରାଯାଇପାରିବ ନାହିଁ। ଯେଉଁ ଚାରୋଟି ଧାମ ରହିଛି, ଚାରୋଟି ଧାମ ମଧ୍ୟରେ ପୁରୀ ମଧ୍ୟ ଏକ ଅନ୍ୟତମ ଧାମ ରହିଛି ଏବଂ ପୁରୀରେ ଧାମ ଶବ୍ଦ ରହିବ ଏବଂ ଅନ୍ୟ କୌଣସି ଜାଗାରେ ଧାମ ଶବ୍ଦ ବ୍ୟବହାର କରିବା ଯୁକ୍ତିସଙ୍ଗତ ନୁହେଁ ବୋଲି ମତ ପ୍ରକାଶ ପାଉଥିଲା। ଅଧିକ ଆଲୋଚନା କରିବା ପାଇଁ ଆବାହକ ଜଗନ୍ନାଥ ସେନାର ଆବାହକ ଆମ ସହିତ ରହିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗୋଟେ ପଟେ ଧାମ ଶବ୍ଦ ହଟାଯିବ, ପଶ୍ଚିମବଙ୍ଗରେ ଦୀଘା ମନ୍ଦିରରୁ ଯେଭଳି ଭାବେ ଧାମ ଶବ୍ଦ ଲଗାଯାଇଥିଲା ତାକୁ ହଟାଯିବ, ଅନ୍ୟପଟେ ଅତିଥିରେ ଇସ୍କନର ରଥଯାତ୍ରା ବାରମ୍ବାର ଦେଖିବାକୁ ମିଳୁଛି, ପ୍ରତିକ୍ରିୟା କଣ ରଖିବେ?
ବଡ ବିନମ୍ରତାର ସହିତ ହାତ ଯୋଡ଼ିକି ସମସ୍ତଙ୍କୁ କହିବା କଥା, ଦେଖନ୍ତୁ ସବୁ ଜିନିଷର ଗୋଟେ ଯେତେବେଳେ ପଞ୍ଚୁ ପାଣ୍ଡବଙ୍କର ଯେତେବେଳେ ବିଜୟ ଘଟିଲା ଯୁଦ୍ଧରେ, ମହାଭାରତ ଯୁଦ୍ଧରେ, ସେତେବେଳେ ସେମାନେ ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ ଶ୍ରୀକୃଷ୍ଣ ଭଗବାନଙ୍କୁ ଯେ ଆପଣ ଆମ ସାଙ୍ଗେ ସବୁଦିନ ପାଇଁ ରୁହନ୍ତୁ। ଶ୍ରୀକୃଷ୍ଣ କହିଥିଲେ ମୁଁ ସେମିତି ରହିପାରିବି ନାହିଁ, ମୋର ଏଠା କାମ ସରିଗଲା।
ତାହେଲେ କଣ କରିବା ନା, ଏମିତି ଗୋଟେ କଥା ଟିକେ କାନ୍ଥରେ ଲେଖିଦିଅନ୍ତୁ ଯୋଉଟାକୁ ଆମେ ସବୁଦିନ ଦେଖିକି ଜାଣିପାରିବୁ ଯେ ଆପଣଙ୍କର ଏଇ କଥାଟି ଆମ ସବୁଦିନିଆ ଆପଣ ଥିଲା ଭଳିଆ। ସେ ଗୋଟିଏ କଥା ଲେଖି ଦେଇଥିଲେ, ଏ ସମୟ ବେଶୀ କାଳ ରହିବ ନାହିଁ, ଆପଣଙ୍କ ଦୁଃଖ ହଉ ସୁଖ ହଉ, ଦିନ ହଉ ରାତି ହଉ, ପୂର୍ଣ୍ଣମୀ ହଉ ଅମାବାସ୍ୟା ହଉ, ସେ ତାପରେ ବଦଳା ଅଛି ସାଙ୍ଗେ ସାଙ୍ଗେ, ଅମାବାସ୍ୟା ପରେ ପୂର୍ଣ୍ଣିମା ଆସିବ, ଦିନ ପରେ ରାତି ଆସିବ। ତେଣୁ ସେ କାଳ ସେ ସମୟ ବେଶୀ ସମୟ ରହିବ ନାହିଁ। ରାଜା ବି ବେଶୀ ସମୟ ରହିପାରିବୁନି, ରଙ୍କ ବି ବେଶୀ ସମୟ ରହିପାରିବୁନି, କ୍ଷମତାରେ ବି ବେଶୀ ସମୟ ରହିପାରିବୁନି, ବିନା କ୍ଷମତାରେ କୌଣସି ସମୟ ଚିରସ୍ଥାୟୀ ନୁହଁ କି ବେଶୀ ସମୟ ନୁହଁ। ଏଇଟା ସେ କହିଦେଇ ଯାଇଥିଲେ, କେଡ଼େ ବଡ଼ କଥା। ତେଣୁକରି ଯିଏ ପୂର୍ବ ଶାସକ ଥିଲେ ସେ ଲେଖିଥିଲେ ଅହଙ୍କାରରେ ଜଗନ୍ନାଥ ଧାମ ଦୀଘା। ସେ ସଂଘର୍ଷଟାକୁ ଆମେ ଆରମ୍ଭ କରିଥିଲେ ଓଡିଆ ଜାତି ପାଇଁ। ଓଡିଆ ଜାତିର ଆମେ ହେଲୁ କାଳିଆର କୁକୁର, ଓଡିଆଙ୍କର ବି କୁକୁର ବୋଲି କହିବାକୁ, ତାର ତ କାଳିଆ ଆମ ଠାକୁର ମାନେ ଆମେ ଓଡିଆଙ୍କ ପାଇଁ ଜଗନ୍ନାଥଙ୍କ ପାଇଁ ନ କହିଲେ କୁକୁର ତ ଆମେ ଭୁକିବୁ, ଆମ କାମ ଦରକାର ପଡ଼ିଲେ ବେଳେ ବେଳେ କାମୁଡି ଦେବୁ। ଆଉ କଣ, ଆମେ କେବଳ ଭୁକିଥିଲୁ, ଆମେ କଣ ଜାଣିଥିଲୁ ଯେ ଆମର କଣ ଏଇ କ୍ଷମତା ଯେ ମମତା ହାରିବ? ଭୁକିଥିଲୁ, ଜଗନ୍ନାଥଙ୍କୁ କାନ୍ଦିକି କହିଥିଲୁ, ପ୍ରଭୁ ୟାକୁ ଧ୍ୱଂସ କରନ୍ତୁ, ଇଏ ବର୍ତ୍ତମାନ ଆମର ଆପଣଙ୍କ ଇଏରେ ହାତ ମାରିଦେଲେ। ଆହୁରି ବହୁତ କଥା ଅଛି ସେଥିରେ, ବ୍ରହ୍ମ ବିଭ୍ରାଟ ସାଙ୍ଗରେ କିପରି ଦୀଘା ଜଗନ୍ନାଥ ମନ୍ଦିର ଜଡିତ, କାହିଁକି ସେଠି ପଥର ମୂର୍ତ୍ତି କରାଗଲା ଏବଂ ତା ଭିତରେ ଯୋଉ ଜିନିଷ ରଖାଗଲା ତାକୁ କାହିଁକି ପଥର ମୂର୍ତ୍ତି କରି ଲେପି ଦିଆଗଲା, କାଠ ହେଇଥିଲେ ସେ ନବକଳବର ହେଇଥାନ୍ତା, ସବୁ ବର୍ଷ ବାହାରିଥାନ୍ତା, ଲୋକ ଦେଖିଥାନ୍ତେ ସେଇ ଜିନିଷଟା କଣ। ତେଣୁ ସେଇଟା ୟା ପର ମୁହୂର୍ତ୍ତରେ ଯିବା। ଇଏ ଗଲା, ମାନେ ଯୋଉ ସରକାର ହଟେଇଲେ ତାଙ୍କୁ ଧନ୍ୟବାଦ ଦବା, ଯିଏ ପରିଶ୍ରମ କରିଛନ୍ତି, ଗୁଣ୍ଡୁଚି ମୂଷା ଭଳିଆ କରିଛନ୍ତି, ଯିଏ ବି ହଉ, ସମସ୍ତ ଓଡିଆ ଚାହୁଁଥିଲେ ଏଇଟା କେମିତି, ତାଙ୍କୁ ଦୁଃଖ ଲାଗିଥିଲା ହଟୁ, ଜଗନ୍ନାଥ ଟେମ୍ପଲ ଦୀଘା ରହୁ, ନହେଲେ ଜଗନ୍ନାଥ ରିସର୍ଚ୍ଚ ସେଣ୍ଟର ଦୀଘା ରହୁ, ଆମର ମନା ନାହିଁ। ଜଗନ୍ନାଥ ମନ୍ଦିର 100 ହେଲେ ବି ଆମେ ସ୍ୱାଗତ କରିବା, ତାଙ୍କ ପ୍ରଚାର ପ୍ରସାର ହଉ, କିନ୍ତୁ ଧାମ ଆଉ ଗୋଟେ କେମିତି ହବ? କି କଥା ଇଏ? ଧର୍ମ ଅନୁସାରେ ଚାଲିବା ନା। ଟେମ୍ପଲ is ଧର୍ମ ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ ଧର୍ମ ମାର୍ଗରେ ଚାଲିବା ଦରକାର। ଧର୍ମ ଅନୁଷ୍ଠାନଟା ମ୍ୟୁଜିୟମ ନୁହଁ, ତାକୁ ମ୍ୟୁଜିୟମ ଭଳିଆ ଆମେ ଚଲେଇବା ଧର୍ମ ଅନୁଷ୍ଠାନଟାକୁ, ତାହେଲେ ସେଇଟା ଧର୍ମ ଅନୁଷ୍ଠାନ କଣ ହେଲା? Jagannath is a living God.
ନିହାତି ଭାବେ ଜଗନ୍ନାଥଙ୍କର ପରମ୍ପରା କୌଣସି ମ୍ୟୁଜିୟମ ନୁହେଁ ଯେ ସବୁ ଜାଗାରେ ଆମେ ପ୍ରଦର୍ଶନ କରିଦେବା, ସବୁଠି ଆମେ ୟୁଜ୍ କରିପାରିବା। କିନ୍ତୁ ଇସ୍କନ କଥା କ'ଣ କହିବେ? ଇସ୍କନ ଅନେକ ସମୟରେ ଜଗନ୍ନାଥଙ୍କୁ ଏକ ପ୍ରକାର ସୋ ପିସ୍ କରିସାରିଲାଣି, ଅତିଥିରେ ରଥଯାତ୍ରା କରୁଛି, ଅନେକ ଦେଶ ବିଦେଶରେ ଆମେ ଦେଖିଛନ୍ତି। ଅନେକ ସମୟରେ 7 ତାରିଖରେ ମଧ୍ୟ ଆମେରିକାରେ ମଧ୍ୟ ରଥଯାତ୍ରା କରିଛି ଇସ୍କନ। ଦୃଢ଼ ପ୍ରତିବାଦ କାହିଁ କରାଯାଉନି? ଆପଣମାନେ କାହିଁ କରୁନାହାନ୍ତି? ଆପଣ ଅନେକ ସମୟରେ ଜଗନ୍ନାଥଙ୍କର କୌଣସି ତ୍ରୁଟି ହେଲେ ଆପଣ ଆଗକୁ ଆସନ୍ତି, ଆନ୍ଦୋଳନ କରନ୍ତି, କିନ୍ତୁ ଇସ୍କନ ତାର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ଆଜ୍ଞା, ଆପଣ ଜାଣିନାହାନ୍ତି, ଦୟାକରି ମୁଁ ହାତ ଯୋଡ଼ିକି ଆପଣଙ୍କ ମାଧ୍ୟମରେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଜଣେଇବା କଥା, 20-30 ବର୍ଷ ହେଲାଣି ଏ ଲଢେଇ ଆମର ଚାଲିଛି। ଆମେ ଦୁଇଥର ତାଙ୍କର ଯିଏ ଗୁରୁ ଶ୍ରୀଲ ପ୍ରଭୁପାଦ, ତାକୁ ଆମେ ସିଂହଦ୍ୱାର ପୋଡି ସାରିଲୁଣି ଅଦିନିଆ ରଥଯାତ୍ରାକୁ ପ୍ରତିବାଦ କରିକିରି। ଆଉ କେତେ ବାଟ ଯିବୁ? ତାପରେ ଗଜପତି ଡକେଇଲେ, ତମେ କାହିଁ ଗୁରୁଙ୍କୁ ପୋଡିଲ? ଗଜପତି ମହାରାଜ କହିଲେ, ଗୋଟେ କୌଣସି ଧର୍ମର ଗୁରୁଙ୍କୁ ପୋଡିବା ଦ୍ୱାରା ଅସମ୍ମାନ ହେଲା। ଆମେ ତାଙ୍କୁ ମୂର୍ଖ ବୁଦ୍ଧିରେ ସିଧା କହିଲୁ, ଆଜ୍ଞା ସେ କଥା ନୁହଁ, ଜଗନ୍ନାଥ କହିଲେ ସେ ଫରେନରେ କଣ ଶ୍ରୀଲ ପ୍ରଭୁପାଦ ପ୍ରଚାର କରୁ କରୁ ସେ ମରିଯାଇଥିଲେ, ତାଙ୍କୁ ସେମାନେ ପୋତି ଦେଇଛନ୍ତି, ତା ଆତ୍ମା ଛଟପଟ ହଉଛି, ତାକୁ ମୁକ୍ତି ଦିଅ କହି ସିଂହଦ୍ୱାର ପୋଡିଦେଲୁ। ଗଜପତି କଣ ସିଂହଦ୍ୱାର ପୋଡା ହେଇପାରିବେ? ସେ ସ୍ୱର୍ଗ ଦ୍ୱାର ପୋଡା ହେବେ। ଶ୍ରୀଲ ପ୍ରଭୁପାଦ ଭାଗ୍ୟବାନ, ତାଙ୍କୁ ଆମେ ପୋଡିଲୁ, କିନ୍ତୁ ଜଗନ୍ନାଥ ସାମ୍ନାରେ ସେ ମୁକ୍ତି ପାଇଗଲେ। ସେଠୁ ଗଜପତି କହିଲେ, ଆପଣମାନେ ଏମିତି ବିତଣ୍ଡା ଯୁକ୍ତି କଲେ ମୁଁ କଣ କହିବି, କିନ୍ତୁ ଗୁରୁଙ୍କୁ ଅସମ୍ମାନ କରିବା ଉଚିତ ନୁହଁ। ଆମେ ସେଇଠୁ ତାଙ୍କୁ ପୋଡିବା ବନ୍ଦ କଲୁ ଦୁଇଥର ପୋଡିଲା ପରେ। ତ ସେମାନେ ଭାରି ରାଗିଛନ୍ତି, ମତେ ଗୁଗୁଲରେ ମାରୁଛନ୍ତି, Piku Patnaik he has burned our guru, ସେ ଆମ ଗୁରୁଙ୍କୁ ପୋଡି ଦେଇଥିଲା। ମାନେ କଳାରେ ଇସ୍କନ ବିରୋଧୀ ଆମେ ନୁହଁ, ଆପଣମାନେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରୁଛନ୍ତି, ଆମେ ଧନ୍ୟବାଦ ଦଉଛୁ ଆପଣମାନେ, କିନ୍ତୁ ଷ୍ଟାଇଲଟା ହେଲା କଣ, ଆପଣ ତାକୁ ବ୍ୟବସାୟରେ ପରିଣତ କରିଦେଲେ, ଆପଣ ତିଥିରେ କଲେନି। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ହେଲା ଡିସେମ୍ବର 25, ସାରା ବିଶ୍ୱରେ ସେଇ ଦିନରେ ପାଳନ ହଉଛି ନା ନାଇଁ? ଯଦି ତାକୁ ବେଶୀ ଭଲ ପାଉଛି ବୋଲି କହିକିରି ଆମେ ଅଗଷ୍ଟ 20ରେ ପାଳନ କରିବା, ଏଇଟା ଖ୍ରୀଷ୍ଟିଆନ ଭାଇମାନଙ୍କୁ ଭଲ ଲାଗିବ? ଇଦ୍ ଯୋଉ ଦିନ ହଉଛି, ଇଦ୍ ସେଇଦିନ ପାଳନ ହଉଛି ନା ନାଇଁ? ଯଦି ଆମେ ବେଶୀ ଭଲ ପାଇକି ତାର 4 ମାସ ପୂର୍ବରୁ ମନକୁ ମନ ଗୋଟେ ଇଦ୍ ପାଳନ କରିବା।
କିନ୍ତୁ ଆପଣ କହୁଛନ୍ତି ଦୀର୍ଘ 30 ବର୍ଷ ଧରି ଆନ୍ଦୋଳନ ଜାରି ରହିଛି, ଆପଣମାନେ ଆନ୍ଦୋଳନ କରୁଛନ୍ତି, ତଥାପି ଇସ୍କନର ମନମାନି ଦେଖିବାକୁ ମିଳୁଛି। 30 ବର୍ଷ ହେଲା ଆପଣ ଦୃଢ଼ ପ୍ରତିକ୍ରିୟା କଣ ପାଇଁ ରଖୁନାହାନ୍ତି?
ଦେଶ ଭିତରେ ବହୁତ, ଶୁଣନ୍ତୁ, ଦେଶ ଭିତରେ ମୋର ବିନମ୍ର ଅନୁରୋଧ, ଆଉ ଟିକେ ନାକୁ ରହିଲା, ସମସ୍ତେ ଶୁଣୁଛନ୍ତି, ଦେଶ ଭିତରେ ଆମେ ବହୁତ ମାତ୍ରାରେ ସଫଳ ହେଇଥାଏ ଏଇଟାକୁ ଦେଶ ଭିତରେ। ଏବେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଯିବ ଭେଟିବା ପାଇଁ ଉପରକୁ, ଆମ ଏଇ ଦାବି ଉପରେ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଦଶ ଅବତାର ଆମର ଯୋଉ ଆଣିକି ରଖିଛେ ଆମେ ତାଙ୍କ ଲଗେଇବା ପାଇଁ, ସେ ବାବଦରେ ମଧ୍ୟ ଗୁରୁଙ୍କୁ ସେ ପଚାରିଛନ୍ତି ତାଙ୍କର ମତାମତ। ଯାହା ବି ହଉ, ଏଇଟା ଆଗକୁ ଯାଉ, କିନ୍ତୁ ଦେଶ ଭିତରେ ସିନା ଆମେ ରୋକିବାରେ ସଫଳ ହଉଛେ ଧୀରେ ଧୀରେ ଏଇ ଅମାନିଆଙ୍କୁ, ବିଦେଶରେ ଆମେ ପାରୁନେ। ତଥାପି ଗଜପତି ଗୋଟେ ସଲ୍ୟୁସନ କଲେ, ନବଦିନାତ୍ମକ ଯାତ୍ରା ଭିତରୁ ଯେକୌଣସି ଦିନ କର, ଯଦି ତମର ସମୟ ଗଡି ଯାଉଛି 12 ଘଣ୍ଟା କମ 13 ଘଣ୍ଟା କମ, ତାହେଲେ 9 ଦିନ ରଥଯାତ୍ରା ହଉଛି ତା ଭିତରେ ନା, ସିଏ ବର୍ଷକୁ 3 ଥର କରୁଛନ୍ତି। ମୁଁ ଏବେ ଯାଇଥିଲି ଆମଷ୍ଟରଡାମରେ, ଦେଖିଲି ଯେ ସେ ରଥରେ କଣ କରିଛନ୍ତି ଆଜ୍ଞା, ଅଦିନିଆ ରଥଯାତ୍ରାରେ ଏ ଯୋଉ ଘରେ ଆକ୍ୱାରିୟମରେ ଆପଣ ମାଛ ରଖନ୍ତି, ସେ ମାଛଟାକୁ ଯେତେବେଳେ କଣ ହେଇଯାଏ କାଢିବା ପାଇଁ ଗୋଟେ ଜାଲି ଲଗା କାଠି ଲଗା ଜାଲିଟେ ରଖିଥାନ୍ତି, ସେମିତି ଗୋଟେ ଲମ୍ବା କାଠି ଲଗା ଜାଲିରେ ସେ ତଳକୁ ସେ ଜାଲି ବଢେଇ ଦଉଥାନ୍ତି, ଲୋକ ତା ଦେହରେ ଟଙ୍କା କୁଢେଇ ଦଉଥାନ୍ତି। ମୁଁ ଦେଖିଲା ଆରେ ଏମାନେ ବେପାର କରୁଛନ୍ତି 4 ଥର ରଥଯାତ୍ରା କାଢିକିରି, ଆଉ ରାସ୍ତାରେ ନାଚିକିନା ସେ ଚାନ୍ଦା ଆଦାୟ କରିକିରି, ମାନେ ପୁରା ଫୁଲ ଜଗନ୍ନାଥଙ୍କୁ ବିକ୍ରି ଚାଲିଛି ତାଙ୍କ ପ୍ରଚାର ପ୍ରସାର ନାଁରେ।
ଆପଣ ଭକ୍ତି କରିବା ଠିକ, କିନ୍ତୁ ଭକ୍ତି ନାଁରେ ବେପାର କରିବାଟା ଭୁଲ, ସୁଧୁରି ଯିବା ଦରକାର। ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଯୋଉଟା ପଡେ ଜୁନ ଜୁଲାଇ ଭିତରେ, ଜୁନ ଜୁଲାଇ ସମଗ୍ର ଆମେରିକା ଏବଂ ୟୁରୋପରେ ଖରା ଦିନ। ସେଦିନ ତାଙ୍କର ନା ବରଫ ଥାଏ, ନା ଶୀତ ଥାଏ, ନା ଇଏ ଥାଏ, ନା ବର୍ଷା ଥାଏ, ପୁରା ଖରା ଦିନ ତାଙ୍କର ବେଷ୍ଟ ସିଜନ ସେଇଟା। ଆମର ଏଠି ବର୍ଷା ଦିନ, ନହେଲେ ତାପରେ ଡିସେମ୍ବର ମାସ ସିଜନ ରଥଯାତ୍ରା କରିବା ଚୌକରେ ଗୋଡ ପକେଇକିନା ଏତେ ବର୍ଷାରେ କାଦୁଅରେ କାହିଁ ହଉଛି ନା। ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟରେ ମହାପ୍ରଭୁ ସିଂହାସନ ଛାଡିବେ, ସିଏ ତାଙ୍କର ସ୍କନ୍ଦରେ ନିଜେ କହିଛନ୍ତି। ଆମେ କିଏ ତାଙ୍କୁ ମାନିବା ନା ତାଙ୍କ ନାଁରେ ବେପାର କରିକି ଆମ ମନ ଇଚ୍ଛା କରିବା? ଯଦି ସେମାନେ ଏମିତି କରିପାରୁଛନ୍ତି, ଇସ୍କନକୁ ଜଗନ୍ନାଥଙ୍କର ଏଭଳି ଅପମାନ, ସେମାନେ ଅଦିନେ ରଥଯାତ୍ରା କରୁଛନ୍ତି, ଯଦି ତାଙ୍କୁ ଅଧିକା ସୁଯୋଗ ଦିଆଯିବ ତାହେଲେ ତ ଆମ ହିନ୍ଦୁମାନେ ଆଉ ସେ ମନ୍ଦିରରେ ପଶିପାରିବେନି, ସେ ତ ଦଖଲ କରି ରହିବେ। ତାଙ୍କ ପାଖରେ ବହୁତ ଟଙ୍କା ଅଛି, ଡଲାର ଅଛି, ୟୁରୋ ଅଛି,
ଇସ୍କନ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? କାରଣ ଆପଣଙ୍କ ଆନ୍ଦୋଳନକୁ ଆମେ ସ୍ୱାଗତ କରୁଛୁ, ଅନେକ ସମୟରେ ଆପଣ ଆନ୍ଦୋଳନ କରିଛନ୍ତି, କିନ୍ତୁ ଇସ୍କନର ମନମାନି ପାଇଁ ଓଡ଼ିଶାରେ ମଧ୍ୟ ଇସ୍କନ ରହିଛି, ସେମାନଙ୍କର ଯୋଉ ସଭାପତି ରହିଛନ୍ତି ସେମାନଙ୍କ ସହିତ ଆଲୋଚନା
ଆପଣ ଯୋଉଟା ପଚାରୁଛନ୍ତି, ଆପଣ ତ ପ୍ରୋବ୍ଲେମ କହିଲେ, ସଲ୍ୟୁସନ କଣ? ଏହାର ସଲ୍ୟୁସନ ହେଲା ସବୁ ଦେଶର ରାଷ୍ଟ୍ରଦୂତ ମାନଙ୍କର କାର୍ଯ୍ୟାଳୟ ଦିଲ୍ଲୀରେ ଅଛି ଭାରତ ସରକାରଙ୍କ ପାଖରେ, ଆମ ପାଖରେ, ଆମ ଦେଶରେ ସବୁ ଦେଶର ରାଷ୍ଟ୍ରଦୂତ ଅଛନ୍ତି। ତାଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏଇ କଥା କହିବା ଦରକାର ଯେ ଜଗନ୍ନାଥଙ୍କ ରଥଯାତ୍ରାକୁ ଆପଣ ସେଇ ତିଥି ଛଡା ଅନ୍ୟ ତିଥିରେ କରିବା ଦ୍ୱାରା ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କର ଧାର୍ମିକ ଭାବନାରେ ଆଘାତ ଲାଗୁଛି, ଆପଣ ସେଇ ତିଥିରେ କରନ୍ତୁ, ନହେଲେ ପୁରୀ ଆସିକି ଦର୍ଶନ କରନ୍ତୁ ଯଦି ଅସୁବିଧା ହଉଛି। ତେଣୁକରି ତିଥିଟା ତାଙ୍କର ସେଦିନ ଗରମ ଦିନ ପଡୁଛି, ସମର, ଆରାମରେ ସେଇ ତିଥିରେ ହେଇପାରିବ। ତଥାପି ଗଜପତି କହିଛନ୍ତି 9 ଦିନ ଭିତରେ କୋଉଦିନ କର, ଗୋଟେ ସଲ୍ୟୁସନ କାଢିକି ଛାଡ, ତାଙ୍କୁ ଦିଆଯାଇଛି ତାହା ବି ନୁହଁ। ତାହେଲେ ତମେ କଣ, ତମେ ମନ ଇଚ୍ଛା ତମେ ଧର୍ମଟାକୁ ପାଳନ କରିବ ନା? ତମେ କୃଷ୍ଣ ଭକ୍ତି କରୁଥିଲ, ଜଗନ୍ନାଥ ରଥଯାତ୍ରା କରୁଛ, ଇଏ କଣ? ମାନେ ଯଦି କରୁଛ ତାହେଲେ ତାଙ୍କ ରୀତି ନୀତି ନିୟମ ମାନି ନ ମାନିଲେ କରିକି ଲାଭ କଣ? ଗୋଟେ ଅପମାନିତ ହଉଛ, ଅସମ୍ମାନିତ ହଉଛ, ଆମ ଭିତରେ ତମ ପ୍ରତି ଘୃଣା ଭାବ, ତିକ୍ତ ଭାବ ବଢୁଛି। ଯଦିଓ ତମେ ଧର୍ମ ପ୍ରଚାର କରୁଛ ଜଗନ୍ନାଥଙ୍କର, କୃଷ୍ଣଙ୍କର, ଆମେ ସେଥିପାଇଁ ତମ ଉପରେ ଖୁସି ରହିଲା ବେଳେ ତମେ ଯୋଉ ଏଇଭଳିଆ କାମ ଗୁଡା କରୁଛ, ଆମକୁ ତମ ଉପରେ ଯୋଉ ବିଷ ଭଳିଆ ଲାଗିଲାଣି, ଏ ଠିକ କଥା ନୁହଁ।
ନିହାତି ଭାବେ ଯେହେତୁ ସବୁ ରାଷ୍ଟ୍ରଦୂତମାନେ ଦିଲ୍ଲୀରେ ରହିଛନ୍ତି, ସରକାର କେଉଁ କାରଣ ପାଇଁ ଆଲୋଚନା କରୁନାହାନ୍ତି? ପ୍ରଧାନମନ୍ତ୍ରୀଙ୍କୁ ଆପଣମାନେ ଚିଠି କରିଛନ୍ତି କି? ପିଏମ୍କୁ ଚିଠି ଲେଖିଛନ୍ତି କି ଜଗନ୍ନାଥ ମନ୍ଦିରର ଯେଉଁ ଇସ୍କନ ତରଫରୁ ମନମାନି କରାଯାଉଛି ତାହାର କିଛି ସମାଧାନ କରାଯାଉ, ଅଦିନରେ ରଥଯାତ୍ରା, ବିଦେଶରେ ଅନେକ ସମୟରେ ରଥଯାତ୍ରା ଦେଖିବାକୁ ମିଳୁଛି, ତାର କିଛି ବିଧିବଦ୍ଧ ଭାବେ କୌଣସି ନିୟମ ପ୍ରଣୟନ କରାଯାଉ, ସେ ନେଇ କୌଣସି ଚିଠି ଲେଖିଛନ୍ତି କି ଆପଣମାନେ?
ହଁ, ଆମେ ଏଇଟା ପ୍ରାୟ 2011-12 ମସିହାରୁ ଏ ଲଢେଇଟା ଆରମ୍ଭ ହୋଇଛି, ବୁଝିଲେ। ଅଦିନିଆ ରଥଯାତ୍ରା ଯୋଉ ସବୁଆଡେ କରୁଥିଲେ ଟିଭି ମାଧ୍ୟମରେ ଜାଣିଲା ପରେ, ସେଟା ତା ପୂର୍ବରୁ ତ ଭଲ ଟିଭି ସଂସ୍ଥା ନଥିଲା 2000 ମସିହା ପୂର୍ବରୁ ଏମିତି ହେଇକି। ତେଣୁ ଏକୁ ହେଲା ପରେ ଆମେ ବାରମ୍ବାର ଯେମିତି ସବୁ ସାଧାରଣ ଲୋକମାନେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ, ସେମାନେ ତାକୁ କେତେ ବାଟ ପଠାନ୍ତି, ଫିଙ୍ଗି ଦିଅନ୍ତି, ସେଇଟା ଆପଣମାନେ ଜାଣିଛନ୍ତି। ଏବଂ ସେ ଯାହା ତ ପଠଉଥିବେ, ପଠେଇଲା ପରେ ସେଠି ତ ଯାହା ଉତ୍ତର ଆସେ ତା ବି ଆପଣ ଜାଣିଛନ୍ତି। ଆମେ ଏଇଟା ଲେଖିଲେ କେମିତି ହବ? ଆମେ 100 ଥର ଲେଖିଲା ପରେ ଯୋଉଟା ଫଳ ହଉନି, ଯିଏ ଓଡିଆ ଜାତିର ଯିଏ ମୁଖ୍ୟମନ୍ତ୍ରୀ ହଉଛନ୍ତି ବା ଯେଉଁମାନେ ଓଡିଆ ଜାତିର ନେତା ହେଇଛନ୍ତି ଦିଲ୍ଲୀରେ ରହୁଛନ୍ତି, ସିଏ ଗୋଟେ ଚିଠି ଲେଖନ୍ତିନି ପ୍ରଧାନମନ୍ତ୍ରୀ, ଆଜ୍ଞା ଜଗନ୍ନାଥଙ୍କର ଅଦିନିଆ ରଥଯାତ୍ରା ହଉଛି, ଆପଣ ଟିକେ ସବୁ ରାଷ୍ଟ୍ରଦୂତ ମାନଙ୍କୁ ସତର୍କ କରିଦିଅନ୍ତୁ, ନିଜ ନିଜ ଦେଶରେ ଏଭଳି ବେଧର୍ମୀ କାର୍ଯ୍ୟ ନ କରିକିରି ଉପଯୁକ୍ତ ତିଥିରେ ଯୀଶୁଙ୍କ ଜନ୍ମଦିନ ଭଳିଆ, ଇଦ୍ ଭଳିଆ ଯୋଉ ଦିନ ଯୋଉଟା ସେଇ ଦିନ ସେଟା ପାଳନ କରିବାକୁ ବିଧାଟିରେ ଗୋଟେ ଚିଠି ହୁଇପ୍ ଜାରି ହେଲା ଭଳିଆ ଚିଠିଟେ, କେତେ ବଡ ପ୍ରଭାବ ପଡିଯିବ ଆଜ୍ଞା, କୁଆଡେ ଯିବା ଦରକାର ନାହିଁ, ସବୁ ଖେଳ ଦିଲ୍ଲୀରେ ହେଇଯିବ। ଏତିକି ଖାଲି ପ୍ରଧାନମନ୍ତ୍ରୀ କରିଦେବେ, ତାଙ୍କୁ କିଏ କରେଇବ? ତାଙ୍କୁ କରେଇବା ଲୋକ ହେଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଶାସକ ଦଳର ନେତାମାନେ, ବିରୋଧୀ ଦଳର ନେତାମାନେ, ଏମଏଲଏ ମାନେ, ଏମପି ମାନେ, କେହି ଗୋଟିଏ ପାଟି ଫିଟେଇକିରି ଏକଥା କହୁଛନ୍ତି ନା ଯେ କାହିଁକି ଇସ୍କନ ଅଦିନିଆ ରଥଯାତ୍ରା କରୁଛି? ଏଇଟା କହିଲେ କଣ ଭୋଟ ହବ ନା? ସେମାନଙ୍କର ଭୋଟ ଦରକାର। କେହି ସେବା କରିବାକୁ ଯାଉନାହାନ୍ତି। ଯାହାକୁ ଯସ୍ୟ ଲକ୍ଷପତି ତସ୍ୟ ରାବଣ, ଯାହାକୁ ଦେଖିବୁ ଦେଖ ସବୁ ଡ୍ୟାସ ତକ ଏକ, ସବୁ ମାନେ ଭଦ୍ର ଲୋକ ତକ ଜାଣିଥିବେ ତ ଓଡିଆ ଲୋକ ତାକୁ ପୂରଣ କରିବେ।
ନିହାତି ଭାବେ ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନର ସରକାର ରହିଛନ୍ତି, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ରହିଛନ୍ତି ଏବଂ ସନାତନ ଧର୍ମର ପ୍ରଚାର ପ୍ରସାର ମଧ୍ୟ ବିଜେପି ତରଫରୁ କରାଯାଉଛି, ରାଜ୍ୟରେ ମଧ୍ୟ କରାଯାଉଛି। ଆପଣମାନେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଷ୍ଟ୍ରପତି ମଧ୍ୟ ଜଣେ ଓଡ଼ିଆ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ କି? ରାଷ୍ଟ୍ରପତିଙ୍କୁ ମଧ୍ୟ ଏନେଇ ଜଣାଇବେ କି? ଯେହେତୁ ସେ ଜଣେ ଓଡ଼ିଆ, ତାଙ୍କୁ ମଧ୍ୟ ଏନେଇ ଅବଗତ କରାଯିବ କି? ଇସ୍କନ ତରଫରୁ ଯେଭଳି ଭାବେ ମନମାନି କରାଯାଉଛି, ଅନ୍ୟପଟେ ଯଦି କହିବା ଇସ୍କନର ଯେଉଁ ମନମାନି ଦେଖିବାକୁ ମିଳୁଛି ବିଦେଶରେ, ତା ନିହାତି ଭାବେ ସନାତନ ଧର୍ମର କୋଉଠି ନା କୋଉଠି ଅପବ୍ୟବହାର କରାଯାଉଛି କି?
ଆମେ ସମୟ ମାଗିଛୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, ଆମ ଟେମ୍ପଲ କମିଟି ମାଗିଛି, ଆଉ ଏବଂ ଗଜପତି ମହାରାଜ ମଧ୍ୟ ସମୟ ମାଗିଛନ୍ତି। ବହୁତ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମିଳିବ। କିନ୍ତୁ ଏଇ ପ୍ରସ୍ତାବଟା କିଏ ଦବ ଯେ ଆପଣ ସବୁ ଦେଶକୁ ଯିବା ଦରକାର ନାହିଁ, ସବୁ ଦେଶର ରାଷ୍ଟ୍ରଦୂତ ମାନଙ୍କୁ ଏଇଠୁ ଚିଠିଟେ କରନ୍ତୁ ଜଗନ୍ନାଥଙ୍କ ରଥଯାତ୍ରା ଅଦିନରେ ନ କରିବା ପାଇଁ। ଆମେ ଜୟ ଜୟକାର କରିବୁ ଯେ ମୋଦିଜୀ ଏଇଟା କରେଇଲେ, ସୂକ୍ଷ୍ମରେ ହେଇଯିବ। ଗୋଟେ ଚିଠି ଖାଲି କପି ପେଷ୍ଟ ହବ, ସବୁ ଅଫିସକୁ ଯିବ କପି ପେଷ୍ଟ ହେଇକିନା।
ଖାଲି ସେ ଦେଶର ନାଁଟା ପଡିବ ଉପରେ, ଖାଲି ଥିବ, ଚିଠିର ବିଷୟବସ୍ତୁ ଗୋଟିଏ। ଏଇ ସବୁ କରିଦେଲେ ସରଳରେ ଛିଣ୍ଡିଯିବ ଏବଂ ତାପରେ ନହେଲେ ପୁଣି ଦେଖିବା ବ୍ୟାନ୍ କରାଯିବ ସେମାନଙ୍କୁ। ଡୁପ୍ଲିକେଟ ହିନ୍ଦୁ ଧର୍ମ କରୁଛନ୍ତି ଏମାନେ, ନଷ୍ଟ କରୁଛନ୍ତି, ବ୍ୟାନ୍ କରିବ ଜଗନ୍ନାଥ ସେନା ପକ୍ଷରୁ, ତାଙ୍କୁ ମାନେ ବନ୍ଦ କରାଯିବ। ଏଥର ପୁରୀ ଆସିବେନି ଆପଣ, ଆପଣ ସେଇପଟେ କରନ୍ତୁ ଯଦି ଆପଣ ମନ ଇଚ୍ଛା କରିବେ। ତ ଇସ୍କନରେ ଆପଣ ରହୁଛନ୍ତି, ଆପଣମାନେ କାହିଁ ଇସ୍କନ ଭିତରୁ ଯୋଉମାନେ ଦେଶୀ ଇସ୍କନ ସେ କାହିଁ ଏଇଟା ବିରୋଧ କରୁନାହାନ୍ତି? ଏତେ କଣ ଚାମଚାଗିରି? ଆପଣ ଆଗ ଜଗନ୍ନାଥଙ୍କର ନା ଆଗ ସେମାନଙ୍କର? ଗୋରା ସାହେବଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ ତରଳି ଯାଉଛନ୍ତି। ଆଉ କଣ ଚୁଚୁମା ଚୁଚୁମି ଛାଡନ୍ତୁ, କାଳିଆ ସାଆନ୍ତଙ୍କ ପାଇଁ କାମ କଲାବେଳେ ଟିକେ ଆଟଲିଷ୍ଟ ଭାବନ୍ତୁ ଯେ ମୁଁ ଓଡିଆ, ଆଉ ଓଡିଆର ପ୍ରାଣ କେନ୍ଦ୍ର କାଳିଆ ସାଆନ୍ତେ। ଆଉ କାଳିଆ ସାଆନ୍ତେ ତମ ଆମ ଓଡିଆ ଜାତି ଗରିବ ହେଲେ କଣ ହେଲା? ଆମ ମାଲିକ 200 କୋଟିର ଏଇନା ତାଙ୍କ ପାଇଁ ଗୋଟେ କାର ତିଆରି ହବ, ଥରେ ବସିବ ତାପରେ ଭଙ୍ଗା ହବ। କିଏ ଅଛି ସାରା ୱାର୍ଲଡରେ ଯେତେ ଧର୍ମ ଅଛନ୍ତି, କାହା ବିରୁଦ୍ଧରେ ଆମେ କହୁନୁ, କିଏ ଅଛି ଏମିତି ଡାକିଲେ 200 କୋଟିର ଏଇନା ଗୋଟେ ରଥ ତିଆରି ହବ, ସେ ଗୋଟିଏ ଥର ବସିବ ତ ଫିଙ୍ଗା ହବ। ଡେଲି 10 ଲକ୍ଷ ଟଙ୍କାର ବାସନ କିଣା ହଉଛି ଆମ କାଳିଆ ସାଆନ୍ତଙ୍କର, ଓଡିଆ ଠାକୁରଙ୍କର। 10 ଲକ୍ଷ ଟଙ୍କାର ବାସନ ଯିଏ କିଣିବ, ଓବାମାଠୁ ଆରମ୍ଭ କରିକିରି ଆମ ମୋଦିଙ୍କ ପର୍ଯ୍ୟନ୍ତ କି ନହେଲେ ଶାହାଙ୍କଠୁ ଆରମ୍ଭ କରିକିରି ସେଟା ଯୋ ବାଇଡେନ ପର୍ଯ୍ୟନ୍ତ, ଟ୍ରମ୍ପ ପର୍ଯ୍ୟନ୍ତ, ସବୁ ସୁନା ରୂପା ହୀରା ନୀଳା ମାନେ କିଣିବେ। ଆମର ପ୍ରତିଦିନ ଜଗନ୍ନାଥଙ୍କ 10 ଲକ୍ଷ ଟଙ୍କାର ମାଟି ବାସନ କିଣା ହଉଛି, କୁଡିଆ ହାଣ୍ଡି ହେରିକା, ସେ ଲୋକ ଖାଉଛନ୍ତି, ବାଡେଇ ଦଉଛନ୍ତି, ମାଟିରେ ମିଶି ଯାଉଛି। ତା ପରଦିନ ପୁଣି 10 ଲକ୍ଷ, ତା ପରଦିନ ପୁଣି 10 ଲକ୍ଷ। କୋଇ ମାଇ କା ଲାଲ ହେ ୱାର୍ଲଡ ମେ ଯାହାର ଡେଲି 10 ଲକ୍ଷ ଟଙ୍କାର ବାସନ କିଣା ହଉଛି? ଗୋଟେ ନାଁ ଦେଖେଇଲେ ମତେ। ଓଡିଆ ଜାତିର ଦିଅଁ ଇଏ ଜିଅନ୍ତା ଠାକୁର। କୋଉ ଠାକୁରର ମରଣ ଅଛି ଆଜ୍ଞା? ମୋ ଠାକୁରର ମରଣ ଅଛି, ନବକଳେବର ହଉଛି। ଏଇଟା ଯୋଡା ଜ୍ୟେଷ୍ଠ ଚାଲିଛି, ଆଗକୁ 3 ବର୍ଷ ପରେ ଯୋଡା ଆଷାଢ ଆସିବ, ସେଠି ବର୍ଷ ନବକଳେବର ବି ହବ। ମରଣ କାହାର ହଏ? ଯାହାର ଜୀବନ ଥାଏ। ଜିଅନ୍ତା ଠାକୁର କାଳିଆ ସାଆନ୍ତଙ୍କର ଜୟ ହଉ। ସିଏ କଣ ଭାବୁଛନ୍ତି, ସେ କିଛି ଜାଣୁନାହାନ୍ତି।
ସାର୍, ଅନ୍ୟପଟେ ଆପଣ ମଧ୍ୟ ଯେଉଁ ଜମି 5 ଏକର ଜମି କଥା ପ୍ରତିକ୍ରିୟା ଦଉଥିଲେ, ବାଇଟ୍ ମାଧ୍ୟମରେ କହୁଥିଲେ, ଜମିକୁ ଆପଣମାନେ ନିଜ କବ୍ଜାକୁ ନେଇଛନ୍ତି ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ, ସେଇ ଜମିରେ ବର୍ତ୍ତମାନ କଣ କରାଯିବ ଆଗକୁ ସେଇ ଜମିରେ?
ସେଇ ଜମିରେ ଆମେ ଯୋଡେ କଥା ଏଇନେ ଚିନ୍ତା କରିଛେ। ସେଇ ଯୋଉ ଜମି ଆମେ ଦଖଲ ନେଇଛେ ସେଠି ଯୋଉଟା ମମତାକୁ ଦିଆହେଇଥିଲା, ସେଠି ଆମେ ଏଇନେ ତା ଘର ତିଆରି କରିପାରିବୁନି ଭକ୍ତମାନଙ୍କ ପାଇଁ। ବ୍ରିଜ ହେଇଗଲାଣି, ସମସ୍ତେ ଆସନ୍ତୁ, ଆମେ ଟେଣ୍ଟ କରିଦେବୁ। ପଛପଟେ ନଈ ଅଛି, ଆପଣ ହଗି ମୁତି ଗାଧେଇ ପାଧେଇକି ଜଗନ୍ନାଥ ଦର୍ଶନ କରି ମାଗଣାରେ ରହିବେ। ଦରକାର ପଡ଼ିଲେ ଇଟା ଚୁଲି ପକେଇକି ରୋଷେଇ କରିବେ, ଖାଇ ପିଇକି ଯିବେ। ଆମର କିଛି ମନେ ନାହିଁ, ଆମେ ଟେଣ୍ଟ ପକେଇଦେବୁ। ଆଉ ସେଠି ଖଣ୍ଡେ ଜାଗା ଟେଣ୍ଟରେ ଆମେ ହାତୀ ରହିବ। ଯୋଉ ନୂଆ ହାତୀ ଆମେ ଜଗନ୍ନାଥ ପାଇଁ ଯାଉଛୁ ଆସାମରୁ ଆଣିବା ପାଇଁ ଯାନିଯାତ୍ରା ପାଇଁ, ସେ ହାତୀଟି ସେଠି ଖୋଲା ମେଲା ଜାଗାରେ ରହିବ। ଓଡିଆ ହାତୀ, ଆମର ଜଗନ୍ନାଥଙ୍କର ହାତୀ ଗଜପତି ବୋଲି ଯାହାକୁ ଧରିକିରି, ଯୋଉ ଗଜ ବାହିନୀକୁ ଧରିକିରି ଓଡିଆ ମାନେ, ଓଡିଆ ରାଜା ମାନେ ଧନରତ୍ନ ବୋହି ଆଣୁଥିଲେ ଗଜ ଉପରେ ଯାଇକିରି ଦାକ୍ଷିଣାତ୍ୟ ବିଜୟ କରି ବିଭିନ୍ନ ଜାଗା, ସେଥିପାଇଁ ସେମାନେ ଡରୁଥିଲେ ଗଜ ବାହିନୀ ଆସିଗଲେ। ସେଥିପାଇଁ ଆମ ଓଡିଆ ରାଜାଙ୍କୁ ଗଜପତି କୁହାଯାଏ, ଆଉ ସମସ୍ତଙ୍କୁ ରାଜା ମହାରାଜା କୁହାଯାଏ, ସମ୍ରାଟ ନିଜାମ କୁହାଯାଏ ଏବଂ ଛତ୍ରପତି କୁହାଯାଏ, କିନ୍ତୁ ଆମକୁ କୁହାଯାଏ ଗଜପତି। ବିନା ଗଜରେ କି ପତି ହେ ଆଜ୍ଞା? ବହୁତ ଦିନ ତଳେ, ମାନେ ଏବେ 5, 7, 8 ବର୍ଷ ହେଲା ହାତୀ ନାହାନ୍ତି। ଆମେ ନିଜେ କିଣିକି ଆଣିକି ବ୍ୟକ୍ତିଗତ ଭାବରେ ଜଗନ୍ନାଥଙ୍କ ପାଖରେ ହାଜର କରିବୁ। ତାଙ୍କର କୁକୁର ବଡଦାଣ୍ଡ ଭିକାରୀ ଗୋଟେ ଝାଲମୁଢି ବାଲାକୁ କିଣୁଛି ଆଜ୍ଞା, ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, ନ୍ୟୁଜ ପଠେଇବି। ମୁଁ କହିଲି ତୁ କାହିଁ କିଣିବୁ ରେ? ତୁ ତ ନା ଭାଇ ତମେ ଟିକେ ସାହାଯ୍ୟ କର, ମୁଁ ଯାହା ଜମେଇଛି ମୋର ମୁଁ କିଣିବି। ଆଉ ସେ 15-16 ଲକ୍ଷ ଟଙ୍କା ଝାଲମୁଢି ବିକିକି ରଖିଛି।
ସ୍ୱାଗତଯୋଗ୍ୟ ପଦକ୍ଷେପ, ଆପଣମାନେ ନିଜ ଚେଷ୍ଟାରେ ଏଭଳି ଭାବେ ପ୍ରୟାସ କରୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। କିନ୍ତୁ ଆଇନରେ ଏହା ପରିଣତ ହେବ ତ? ଯେଉଁ ଜମି ରହିଛି ତାହା ଆଇନଗତ ସ୍ୱୀକୃତି ମିଳିବ ତ ଜମି ଉପରେ?
ଆରେ ଆଇନ ଏଥିରେ କଣ କାମ ଦବ ଆଜ୍ଞା କହିଲେ? ବେଙ୍ଗଲ ସରକାରଙ୍କୁ ଓଡିଶା ସରକାର ସେତେବେଳେ ଭାଇ ଭଉଣୀ ଥିଲେ ମମତା ଆଉ ନବୀନ, ସିଏ ତାଙ୍କୁ ଦେଇ ଦେଇଥିଲେ ଯେ ତମେ ଏଠି କରିବ। ଆମେ କହିବା କଥା ଯୋଉଠି ଧାମକୁ ଆମର ଗୋଟେ ଇଜ୍ଜତ ପଳେଇଲା, ଯୋଉଠି ଆମର ଯୋଉ ଜାଗାରେ, ସେ ସରକାରକୁ ଆମେ କାହିଁ ଦବା? ଜଗନ୍ନାଥ ତାକୁ ଧ୍ୱଂସ କଲେ ଏବଂ ତେଣୁକରି ସେ ଭକ୍ତଙ୍କ କାର୍ଯ୍ୟରେ ଲାଗୁ। ଆମ ସରକାରକୁ କହିବା କଥା ଯୋଉ ମାଗଣା ଭକ୍ତ, ଯୋଉ ଲୋକମାନେ ଗରିବ ଲୋକ ଅଛନ୍ତି ଜଗନ୍ନାଥଙ୍କର, ସିଏ ଆସିକି ଗୋଟେ ସାଧାରଣ 50-100 ଟଙ୍କା ଭିତରେ ଗୋଟେ ରହିଯିବେ ଗୋଟେ ରୁମରେ, ତାଙ୍କୁ କେତେ ଖୁସି ଲାଗିବ। ଗୋଟେ ହଲ୍ ପାଇଗଲେ 50-100 ଟଙ୍କା ଭିତରେ, ପାଇଖାନାଟେ ଥିବ, ଗାଧେଇ ପାଧେଇ ଗଲେ, ପଛରେ ନଈ ଅଛି, ଇଏ ଅଛି, ତାଙ୍କର ସେ ଖୁସିରେ ଗଲେ। ସେଇ ଜିନିଷଟା କରିବା ପାଇଁ ଦମ କାହିଁ? ଆମେ ଆକୁ ତାକୁ ଦେଇଦେବା କାହିଁକି? ଆମେ ବହୁତ ଜିନିଷ କରିପାରିବା। ଆମେ ବେଙ୍ଗଲ ଭକ୍ତଙ୍କୁ ବି କହିବା ତମେ ବି ସେ 100 ଟଙ୍କା ରୁହ, ଓଡିଶା ବେଙ୍ଗଲ ଭାଇ ଭାଇ କରିକି ଆମେ ଲେଖିବା, ସେଥିରେ କଣ ଅସୁବିଧା ଅଛି?
ନିହାତି ଭାବେ ଅନ୍ୟ ଏକ କଥା କହିବା, ଅନେକ ସମୟରେ ଇସ୍କନ ତରଫରୁ ଆମେ ଦେଖିଛନ୍ତି ଅଦିନିଆ ରଥଯାତ୍ରା, 7 ତାରିଖରେ ଆମେରିକାରେ ମଧ୍ୟ ନେଇ ରଥଯାତ୍ରା କରାଯାଇଛି। କୋଉଠି ନା କୋଉଠି ସାର୍ ଆପଣ ମାନିବେ କି ସନାତନ ଧର୍ମର କ୍ଷୟ ଘଟୁଛି, ସନାତନ ଧର୍ମର ଅପପ୍ରଚାର କରାଯାଉଛି?
ଇଏ ସବୁ ଯୁଗେ ଯୁଗେ ସନାତନ ଧର୍ମର କ୍ଷୟ କରିବା ପାଇଁ ଚେଷ୍ଟା କରିଛନ୍ତି। ଯୁଗେ ଯୁଗେ ସୁନାର ଭାରତକୁ ଲୁଟିଛନ୍ତି ବାରମ୍ବାର, ବୋଝ ବୋଝ କିରି ଆଜ୍ଞା ଜାହାଜରେ ବୁହା ହେଇକିରି ଏଠୁ ସୁନା ନୀଳା ନୀଳା କୋହିନୂର ରୋଗରେ ଚାଲି ଯାଇଛି। ସୁନାର ଭାରତକୁ ଆଜ୍ଞା କିଏ କେତେ ବର୍ଷ ନ ଲୁଟିଛି ଆଜ୍ଞା? 250-300 ବର୍ଷ ମୋଗଲ ଲୁଟିଲେ, 250-300 ବର୍ଷ ବ୍ରିଟିଶ ଲୁଟିଲେ, ତା ପୂର୍ବରୁ ରାକ୍ଷସ ଲୁଟୁଥିଲେ, ତା ପୂର୍ବରୁ ଅସୁର ଲୁଟୁଥିଲେ, କିନ୍ତୁ ଯୁଗେ ଯୁଗେ ଧର୍ମ ଆଉ ସତ୍ୟର ଜୟ। ସନାତନ ବଞ୍ଚିଥିଲା, ସନାତନ ବଞ୍ଚିଛି, ସନାତନ ବଞ୍ଚିବ। ଏତେ ଲୁଟିଲା ପରେ ବି ଏବେ ରାମ ମନ୍ଦିର ତିଆରି ହେଲା, ଛାତିରେ 1100 କୋଟି ଟଙ୍କାର ହାର, ମୁଣ୍ଡରେ 2200 କୋଟି ଟଙ୍କାର ହାର ଲୋକ ଦାନ କରି ପିନ୍ଧେଇଛନ୍ତି। ଯୋଉ ଦେଶରୁ ଏତେ ଲୁଟ ହେଲା ପରେ ଲୋକ 2200 କୋଟି 4 8 1100 କୋଟିର ହାର ଆଉ ମଥା ମୁକୁଟ ରାମ ଲଲା ଲାଲା ରାମକୁ ଦଉଛନ୍ତି, ରାମ ଲାଲାଙ୍କୁ, ଏବଂ ଲକ୍ଷ ଲକ୍ଷ ଟନ ସୁନା ବିଭିନ୍ନ ଜାଗାରେ ବାଲାଜୀଠୁ ଆରମ୍ଭ କରି ପଦ୍ମନାଭଠୁ ଜଗନ୍ନାଥଠୁ ଆରମ୍ଭ କରି ସିଦ୍ଧାନ୍ତ ଦଉଛନ୍ତି, ସେ ଦେଶକୁ ତମେ କେବେ କେବେ ତମେ ସମାପ୍ତ କରିପାରିବ? ସେ ସନାତନକୁ ଯିଏ ଚେଷ୍ଟା କରି, ଷ୍ଟାଲିନ ଚେଷ୍ଟା କରିଥିଲା ଖଦା ହେଇଗଲା, ମମତା ଚେଷ୍ଟା କରିଥିଲା ଖଦା ହେଇଗଲା। ହିନ୍ଦୁସ୍ତାନରେ ଯିଏ ସନାତନ ବିରୁଦ୍ଧରେ ଯାଇଛି ସେ ଖଦା ଏଇଥିପାଇଁ ହେଇଛନ୍ତି, ଯୁଗେ ଯୁଗେ ରାବଣ ସବୁବେଳେ ରାମଙ୍କ ସାଙ୍ଗେ ଖଦା ହେଇଛନ୍ତି, ହାରିଛନ୍ତି, କଂସ କୃଷ୍ଣ ସାଙ୍ଗେ ହାରିଛନ୍ତି। ରାକ୍ଷସ ଯୁଗେ ଯୁଗେ ଅଛନ୍ତି, ରାକ୍ଷସ ଲାଗିବେ। ଏମାନେ ଶାନ୍ତପ୍ରିୟ ଲୋକ, ଏମାନେ ଶାନ୍ତିରେ ବଞ୍ଚିବା ଲୋକ, ଏମାନେ କାହାକୁ ହାଣ କାଟକୁ କେବେ ସହଜେ ଡେଇଁ ପଡିବେନି ହିନ୍ଦୁମାନେ। କିନ୍ତୁ ତାକୁ ଗୋଟେ ଅଯଥାରେ ମାଡ଼ ମାରି ମାରି ଯେତେବେଳେ କରିବ, ଆଉ ସେ ଯେତେବେଳେ ଜାଗିବ ସେତେବେଳେ ସେ ରାଗିବ, ଆଉ ଯେତେବେଳେ ରାଗିବ ସେତେବେଳେ ସେ ପାଗିବ, ସେତେବେଳେ ଶତ୍ରୁ ତମେ ହଗିବ। ତେଣୁକରି ସିଏ ତେଣୁ ସନାତନକୁ ଯେତେବେଳେ ଯିଏ ଚେଷ୍ଟା କରିବାକୁ ଚେଷ୍ଟା କରିଛି, ଦେଖନ୍ତୁ ଯୁଗେ ଯୁଗେ ସମସ୍ତେ ଆଜ୍ଞା ସମାପ୍ତ। ରାବଣଠୁ ରାବଣର ଅହଙ୍କାର ରହିଯାଉ, ଏମାନେ କଣ ତାଠୁ ବଡ ହେଇଯିବେ?
ଯୁଗେ ଯୁଗେ ସନାତନ ଧର୍ମର ହିଁ ଜୟ ହୋଇଛି। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରହିଥିଲେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶ ସାର୍ ଆମ ସହିତ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ପ୍ରତିକ୍ରିୟା ଆସୁଥିଲା, ଧାମ ହଟିବାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଇଛି। ଅନ୍ୟପଟେ ଅଦିନରେ ଇସ୍କନ ଯେଉଁଭଳି ଭାବେ ରଥଯାତ୍ରା କରାଯାଉଛି ତାକୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କୁ ଏନେଇ ଅବଗତ କରାଯିବ ଏବଂ କିଭଳି ଭାବେ ଇସ୍କନର ଏହି ମନମାନିକୁ ବନ୍ଦ କରାଯିବ ତାକୁ ନେଇ ମଧ୍ୟ ଚେଷ୍ଟା କରାଯିବ। ସମୟ ଶେଷ ହୋଇଛି, ହେଡଲାଇନ୍ସ ଟୁଡେକୁ ଏଇଠି ରଖୁଛି। ନମସ୍କାର।